ନମସ୍କାର ଦୋସ୍ତ, ତ ଆଜି ଆମେ ଦେଖିବା ସ୍ପୋର୍ଟସ୍ କରେଣ୍ଟ ଆଫେୟାର 2024ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question. ତ ଏଇଟା ଟପ୍ MCQ question ରହିବ, ଯେଉଁଟାକି ଏଇଟା ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେଇପାରିବ। ତ ଆପଣମାନେ ଭିଡ଼ିଓ ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ହଁ, ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ମୁଁ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Who will host the 10th ICC Championship Trophy 2025? ତ କ୍ୱେଶ୍ଚିନ୍ଟି କହିଛି କି 10 ନମ୍ବର ଯେଉଁ ICC championship trophy ଅଛି 2025ର, ତ ଏଇଟା ଆମର କେଉଁ ଜାଗାରେ ଆୟୋଜିତ କରିବ, କିଏ ଆୟୋଜିତ କରିବ? ତ ରାଇଟ୍ ଆନ୍ସର ହେବ ପାକିସ୍ତାନ। ପାକିସ୍ତାନରେ ହେବ ଆମର 10 ନମ୍ବର ICC championship trophy 2025ର। ତ ଅପସନ୍ ସି ହେଇଯିବ କରେକ୍ଟ। ତ ICC championship trophy ଦେଖନ୍ତୁ, 2025ରେ କେଉଁ ଜାଗାରେ ହେବ? ପାକିସ୍ତାନରେ ହେବ। ଆଉ 2029ରେ କେଉଁ ଜାଗାରେ ହେବ? ଇଣ୍ଡିଆରେ ହେବ। ଇଣ୍ଡିଆରେ ହେବ ଆଉ ପାକିସ୍ତାନରେ ହେବ। 25 ଆଉ 29, 25ର ପାକିସ୍ତାନ ଆଉ 29ର ଇଣ୍ଡିଆ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which country will host the 11th ICC Championship Trophy 2029, 2029? କହିଛି କି କେଉଁ ଦେଶରେ 11ତମ ICC mens championship trophy 2029ରେ ଆୟୋଜନ କରିବ? ତ 2029ରେ କେଉଁ କଣ୍ଟ୍ରିଟା କରିବ? ତ ରାଇଟ୍ ଆନ୍ସର୍ ହେଇଯିବ ଇଣ୍ଡିଆ, ଭାରତ। ଅପସନ୍ ଡି ହେଇଯିବ କ'ଣ ଆନ୍ସର୍। ଇଣ୍ଡିଆରେ ହେବ 11ତମ ICC championship trophy 2029ର। ତ ଅପସନ୍ ହୋଷ୍ଟ କଣ୍ଟ୍ରି ହେଉଛି ଆମର ଇଣ୍ଡିଆ। ତ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which country will the 24th Asian Archery Championship 2025 be organize? ତ ଏଠିରେ କ୍ୱେଶ୍ଚିନ୍ କହିଲା କି କେଉଁ ଦେଶରେ 24ତମ ଏସିଆନ୍ ଆର୍ଚେରୀ ଚାମ୍ପିଅନସିପ୍ 2025ର ଆୟୋଜିତ ହେବ, ଅର୍ଗାନାଇଜଟା କରାଯିବ, କେଉଁ କଣ୍ଟ୍ରିରେ ଅର୍ଗାନାଇଜ କରାଯିବ ପଚାରିଛି। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ବାଂଲାଦେଶ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ବାଂଲାଦେଶରେ ହେବ ଆମର 24ତମ ଏସିଆନ୍ ଆର୍ଚେରୀ ଚାମ୍ପିଅନସିପ୍ 2025ର। ତ ଅପସନ୍ ଏ ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where is the Archery World Cup 2024 be organize? ତ ଆର୍ଚେରୀ ୱାର୍ଲଡ କପ୍ ଯେଉଁ ଅଛି 2024ର, କେଉଁଠାରେ ଆୟୋଜିତ ହେବ, ଅର୍ଗାନାଇଜଟା କେଉଁ ଜାଗାରେ କରାଯିବ 2024ର ଆର୍ଚେରୀ ୱାର୍ଲଡ କପ୍? ତ ରାଇଟ୍ ଆନ୍ସର ହେଇଯିବ କେଉଁ କଣ୍ଟ୍ରିଟା ହେବ? ଚାଇନା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଚାଇନାରେ ହେବ। ଦେନ୍ ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where will the 25 Winter Youth Olympic Game be held in 2026? 2026ରେ 25ତମ winter youth Olympic game କେଉଁଠାରେ ଅନୁଷ୍ଠିତ ହେବ? ତ ରାଇଟ୍ ଆନ୍ସର ହେଇଯିବ option A, Milan and Cortina. ତ ଅପସନ୍ ଏ ହେଇଯିବ କ'ଣ ଆନ୍ସର। ଏଠିରେ ହେବ ଆମର 25ତମ ୱିଣ୍ଟର ୟୁଥ୍ ଅଲିମ୍ପିକ୍ ଗେମ୍ଟା 2026 ମସିହାରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where will the FIFA World Cup 2026 be held? यानी कि ଆମର 2026ରେ କେଉଁ ଜାଗାରେ ଫିଫା ୱାର୍ଲଡ କପ୍ଟା ହେବ? ତ ଏଇଟା ଆମର 33, ତ ଏଇଟା ଆମର 23ତମ ହେବ ଫିଫା ୱାର୍ଲଡ କପ୍। ତ 2026ରେ କେଉଁ ଜାଗାରେ ହେବ? ତ ରାଇଟ୍ ଆନ୍ସର ହେଇଯିବ option A, United State, Mexico, Canada. ତିନୋଟି ଜାଗାରେ ହେବ ଫିଫା ୱାର୍ଲଡ କପ୍ 2026ର। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which country will the 20 Asian Game 2026 be organize? 2026, 2026 be organize. ତ ଏଠିରେ କ୍ୱେଶ୍ଚିନ୍ କ'ଣ କହିଛି? ତ କ୍ୱେଶ୍ଚିନ୍ କହିଛି କି 20ତମ ଏସିଆନ୍ ଗେମ୍ 2026ରେ କେଉଁ ଦେଶରେ ଅର୍ଗାନାଇଜ୍ ହେବ, କେଉଁ କଣ୍ଟ୍ରିଟା ଅର୍ଗାନାଇଜ୍ କରିବ ଏସିଆନ୍ ଗେମ୍ 2026ର? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି ହେବ, ନାଗୋୟା, ଆଇଚି ନାଗୋୟା, ୟାନି କି ଏଇଟା ଆମର ଜାପାନରେ ଅଛି। ତାହେଲେ ଏସିଆନ୍ ଗେମ୍ ଉପରେ କିଛି ଦେଖିବା। ତ ଏସିଆନ୍ ଗେମ୍ ଉପରେ ଯଦି ଦେଖିବା, ତାହେଲେ 2023ରେ ହେଇଛି, ଚାଇନାର ହାଙ୍ଗଝୁ ସହରରେ ହେଇଥିଲା। 2026ରେ ଜାପାନର ନାଗୋୟାରେ ହେବ। 2030ରେ କତରର ଦୋହାରେ ହେବ। 2034ରେ ସାଉଦ ଆରବିଆର ରିୟାଦରେ ହେବ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ହେଉଛି ସବୁ ଅପକମିଂ। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where will the 21 Asian Game 2030 be organize? यानी କି 2030ରେ ଏସିଆନ୍ ଗେମ୍ଟା ଆମର କେଉଁ ଜାଗାରେ ହେବ? ତ ଏଠିରେ ଆପଣ ଦେଖିପାରୁଥିବେ, ଦୋହାରେ ହେବ, ୟାନି କି ଆମର କତରର ଦୋହାରେ ହେବ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଦୁଇଟା ମନେ ରଖିବା, କତରର ଦୋହା, ସାଉଦ ଆରବିଆର ଆମର ରିୟାଦ ଆଉ ଜାପାନର ନାଗୋୟା। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହୋଇଥାଏ ଏକ୍ଜାମ୍ ପାଇଁ ଡବଲ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where will the 22 Asian Game 2023 be organize? यानी କି 2034ର ଏସିଆନ୍ ଗେମ୍ଟା ଆମର କେଉଁ ଜାଗାରେ ହେବ? 2034ର ଏସିଆନ୍ ଗେମ୍ଟା ଆମର ରିୟାଦରେ ହେବ।
ସାଉଥ ଆରେବିଆର ରିୟାଦରେ ହେବ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which state will the 38th National Game 2024 be organize? यानी कि ଆମର 2024ରେ କେଉଁ ଜାଗାରେ ଆମର ଅର୍ଗାନାଇଜଟା ହେବ? ନ୍ୟାସନାଲ୍ ଗେମ୍ଟା କେଉଁ ଷ୍ଟେଟ୍ରେ ହେବ, ଅର୍ଗାନାଇଜ କରିବ କେଉଁ ଷ୍ଟେଟ୍? ତ ନ୍ୟାସନାଲ୍ ଗେମ୍ 2024ର, ତ ରାଇଟ୍ ଆନ୍ସର ହେଇଯିବ ଉତ୍ତରାଖଣ୍ଡ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଉତ୍ତରାଖଣ୍ଡଟି ଆମର ଅର୍ଗାନାଇଜ କରିବ 38ତମ ନ୍ୟାସନାଲ୍ ଗେମ୍। ତ ନ୍ୟାସନାଲ୍ ଗେମ୍ 2022ରେ କେଉଁ ଜାଗାରେ ହେଇଥିଲା? 2022ରେ କେଉଁ ଜାଗାରେ ହେଇଥିଲା ନା ଆମର ଗୁଜୁରାଟରେ ହେଇଥିଲା, ଗୁଜୁରାଟ ଷ୍ଟେଟ୍ କରିଥିଲା। ଆଉ 2023ର କରିଥିଲା ଆମର ଗୋଆରେ ହେଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where will the 17 Summer Paralympic Game 2024 be held? यानी कि ଆମର ଯେଉଁ ସମର ପାରାଅଲିମ୍ପିକ୍ ଗେମ୍ଟା ଅଛି 2024ର, କେଉଁ ଜାଗାରେ ହେବ? 2024ର ପ୍ୟାରିସରେ ହେବ। ତ ଅପସନ୍ ଏ ଯିବ ସମର ପାରାଅଲିମ୍ପିକ୍ ଗେମ୍ 2024ର କେଉଁ ଜାଗାରେ ହେବ? ପ୍ୟାରିସରେ ହେବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which country will the 13 ICC Women's Cricket World Cup 2025 be organize? यानी कि ଆମର 2025 ମସିହାରେ 13ତମ ICC Women's Cricket World Cup କେଉଁ କଣ୍ଟ୍ରିରେ ହେବ, କେଉଁ କଣ୍ଟ୍ରିଟା ଅର୍ଗାନାଇଜ କରିବ ନା ଇଣ୍ଡିଆ କରିବ। ତ ଅପସନ୍ ଏ ଯିବ କରେକ୍ଟ ଆନ୍ସର। ତ ଆଉ ମଧ୍ୟ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜାଣିବା ସର୍ଟକଟ୍ରେ, ଅପକମିଂ ଯେଉଁ ସ୍ପୋର୍ଟସ୍ ଇଭେଣ୍ଟ ଅଛି। ତ ଦେଖନ୍ତୁ, କମନୱେଲ୍ଥ ଗେମ୍ ତ ଏକ୍ଜାମରେ ଆସିଥାଏ। ତ କମନୱେଲ୍ଥ ଗେମ୍ 2022ର କେଉଁ ଜାଗାରେ ଥିଲା? ଇଂଲଣ୍ଡର ବର୍ମିଂହାମରେ ହେଇଥିଲା। ଆଉ 2026ର କନଫର୍ମ ହେଇନାହିଁ। ପ୍ରିଭିୟସରେ ଯଦି ଦେଖିବା ତାହେଲେ ଭିକ୍ଟୋରିଆରେ ହେଇଥିଲା। ଏବେ ଯେଉଁ ଅପକମିଂ ଅଛି 2026ର, ଏଇଟା ପ୍ଲେସ୍ ଜଣା ନାହିଁ, ବଟ୍ ଆପଣଙ୍କର ପ୍ରିଭିୟସରେ ଭିକ୍ଟୋରିଆରେ ହେଇଥିଲା ଅଷ୍ଟ୍ରେଲିଆର। ICC ODI World Cup, ତ ICC Cricket World Cup 2023 କେଉଁ ଜାଗାରେ ହେଇଥିଲା? ଇଣ୍ଡିଆରେ ହେଇଥିଲା। ICC Cricket World Cup 2027ର କେଉଁ ଜାଗାରେ ହେବ? ସାଉଥ ଆଫ୍ରିକା, ଜିମ୍ବାବୁଏ, ନାମିବିଆରେ ହେବ। ICC Cricket World Cup 2031ରେ ଇଣ୍ଡିଆ ଓ ବାଂଲାଦେଶରେ ହେବ। ଦେନ୍ ଆଉ ମଧ୍ୟ କିଛି ଇମ୍ପୋର୍ଟାନ୍ସ ଦେଖିବା। ଦେଖନ୍ତୁ, ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ ରହିଥାଏ। ୱାର୍ଲଡ ଆଥଲେଟିକ୍ ଇଣ୍ଡୋର ଚାମ୍ପିଅନସିପ୍ 2024ର ୟୁକେରେ ହେଇଛି। ଆଉ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ 2025ର ଜାପାନର ଟୋକିଓରେ ହେବ। ମେଲ୍ ବକ୍ସିଂ ୱାର୍ଲଡ ଚାମ୍ପିଅନସିପ୍ 2025 ଜାପାନରେ ହେବ। ୱାର୍ଲଡ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ 2025 ନରୱେରେ ହେବ। 14ତମ ସାଉଥ ଏସିଆନ୍ ଗେମ୍ 2024 କେଉଁ ଜାଗାରେ ହେବ? ପାକିସ୍ତାନରେ ହେବ। ୱାର୍ଲଡ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ 2026 ଇଣ୍ଡିଆରେ ହେବ, 2026 ମସିହାରେ ହେବ। ନ୍ୟାସନାଲ୍ ଗେମ୍ 2024 କେଉଁ ଜାଗାରେ ହେବ? ଉତ୍ତରାଖଣ୍ଡରେ ହେବ। Who has won the United Cup 2024? ତ ୟୁନାଇଟେଡ୍ କପ୍ 2024 କିଏ ଜିତିଛି? 2024ରେ ଯେଉଁ ୟୁନାଇଟେଡ୍ କପ୍ ହେଇଥିଲା ଏ ବର୍ଷରେ, ତ କିଏ ଜିତିଛି? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ଜର୍ମାନୀ। ଜର୍ମାନୀ ୱନ୍ କରିଛି ୟୁନାଇଟେଡ୍ କପ୍ 2024ର ଟାଇଟେଲ୍। ତ ଏଠିରେ କେବେଠାରୁ କେବେ ପର୍ଯ୍ୟନ୍ତ ଚାଲିଥିଲା, ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ତ ୟୁନାଇଟେଡ୍ କପ୍ ଯେଉଁ ଥିଲା 2024ର, 29 ଡିସେମ୍ବରରୁ 7 ଜାନୁଆରୀ ପର୍ଯ୍ୟନ୍ତ ଚାଲିଥିଲା। 7 ଜାନୁଆରୀ ପର୍ଯ୍ୟନ୍ତ ଚାଲିଥିଲା ୟୁନାଇଟେଡ୍ କପ୍। ତାର ଏଡ଼ିସନ୍ ଥିଲା ସେକେଣ୍ଡ ଏଡ଼ିସନ୍। ତାର ଏଡ଼ିସନ୍ ଯଦି ପଚାରେ ୟୁନାଇଟେଡ୍ କପ୍ର, ତାହେଲେ ଏଡ଼ିସନ୍ ହେଉଛି ସେକେଣ୍ଡ ଏଡ଼ିସନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, what is the mascot of ninth Asian Winter Game to be held in China in 2025? ତ ଏଠିରେ କ୍ୱେଶ୍ଚିନ୍ଟି କହିଛି କି 2025ରେ ଚାଇନାରେ ହେବ, ତ ନାଇନ୍ଥ ଏସିଆନ୍ ୱିଣ୍ଟର ଗେମ୍ ତାର ମାସ୍କଟ୍ କ'ଣ? 2025 ମସିହାରେ କେଉଁ ଜାଗାରେ ହେବ? ତାର ନାଇନ୍ଥ ନମ୍ବର ଯେଉଁ ଏସିଆନ୍ ଗେମ୍ଟା ଅଛି, କେଉଁ ଜାଗାରେ ହେବ ନା ଚାଇନାରେ ହେବ 2025ରେ। ତ ଚାଇନାରେ ଯେଉଁ ହେବ ninth number Asian Winter Game, ତ ତାର ମାସ୍କଟ୍ଟି କ'ଣ ହେବ ପଚାରିଛି। ତ ତାର ମାସ୍କଟ୍ ହେଉଛି ବିନି ବିନି ନିନି, यानी कि ଅପସନ୍ ଡି ହେଇଯିବ correct answer, both A and B, B bin bin ଆଉ ନିନି। ତ ଏଇଟା ହେଉଛି ତାର mascot ninth Asian Winter Game 2025ରେ ଯେଉଁ ହେବ ଚାଇନାରେ, ତ ତାର ମାସ୍କଟ୍ ହେଉଛି ବିନ୍ ବିନ୍ ନିନି। ତ ଅପସନ୍ ଡି ହେଇଯିବ correct answer, both A and B. Then ଯିବା ନେକ୍ସଟ କ୍ୱେଶ୍ଚିନ୍ ଅଛି, who has won the Tata Steel Chess Tournament 2024? ତ ଟାଟା ଷ୍ଟିଲ୍ ଚେସ୍ ଟୁର୍ଣ୍ଣାମେଣ୍ଟ 2024ରେ କିଏ ୱନ୍ କରିଛି? ତ ରାଇଟ୍ ଆନ୍ସର କୋଉଟା ହେବ? ରାଇଟ୍ ଆନ୍ସର ହେଇଯିବ ରମେଶ ବାବୁ ପ୍ରଜ୍ଞାନନ୍ଦ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ରମେଶ ବାବୁ ପ୍ରଜ୍ଞାନନ୍ଦ ଇଏ ୱନ୍ କରିଛନ୍ତି ଟାଟା ଷ୍ଟିଲ୍ ଚେସ୍ ଟୁର୍ଣ୍ଣାମେଣ୍ଟ 2024ରେ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, which company has won IPL title sponsorship for the next 5 years? ଏଇ କ୍ୱେଶ୍ଚିନ୍ଟା ପ୍ରିଭିୟସରେ ମଧ୍ୟ କହିଥିଲି। ତ କ୍ୱେଶ୍ଚିନ୍ଟି କହିଛି କି ଆଉ 5 ବର୍ଷ, ନେକ୍ସଟ 5 ବର୍ଷ ପାଇଁ ଆଇପିଏଲ୍କୁ କେଉଁ କମ୍ପାନୀଟା ସ୍ପନ୍ସର କରିବ? ତ ଆଦାନୀ ଗ୍ରୁପ୍ ଅଛି, ଏୟାରଟେଲ୍ ଅଛି, ଟାଟା ଗ୍ରୁପ୍ ଅଛି ଆଉ ରିଲାଏନ୍ସ ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଟାଟା ଗ୍ରୁପ୍। ଟାଟା ଗ୍ରୁପ୍ ନେକ୍ସଟ ଅପକମିଂ 5 ବର୍ଷ ପାଇଁ ସ୍ପନ୍ସରସିପ୍ କରିବ ଆଇପିଏଲ୍କୁ। ତ କେବେରୁ? 2024ରୁ 2028 ପର୍ଯ୍ୟନ୍ତ ଟାଟା କମ୍ପାନୀଟା ସ୍ପନ୍ସରସିପ୍ କରିବ ଆଇପିଏଲ୍କୁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଟାଟା ଗ୍ରୁପ୍। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଜାଣିବା କି ଦେଖନ୍ତୁ, ଯେଉଁ ଟାଟା ଗ୍ରୁପ୍ ଅଛି, ତାର ଏଷ୍ଟାବ୍ଲିଶ ହେଇଥିଲା 1868, 1868ରେ ଏଷ୍ଟାବ୍ଲିଶ ହେଇଥିଲା ଟାଟା କମ୍ପାନୀଟା। ଆଉ ତାର ହେଡ଼କ୍ୱାର୍ଟର ଅଛି ମୁମ୍ବାଇରେ ଅଛି। ଟାଟା କମ୍ପାନୀର ତାର ହେଡ଼କ୍ୱାର୍ଟର ଅଛି ମୁମ୍ବାଇରେ ଆଉ ଚେୟାରମ୍ୟାନ୍ ଅଛନ୍ତି ରତନ ଟାଟା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, Who has won the title of football tournament Spanish Super Cup 2024? ତ football tournament Spanish Super Cup 2024ର title କିଏ ଜିତିଛି? ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅଛି ଆମର ସ୍ପାନିଶ ସୁପର କପ୍, ତ ୟାର ଟାଇଟେଲଟି କିଏ ଓନ୍ କରିଛି? ତ ରାଇଟ୍ ଆନ୍ସର ହେଇଯିବ ରିଅଲ ମାଡ୍ରିଡ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ରିଅଲ ମାଡ୍ରିଡ। ଇଏ ଓନ୍ କରିଛି football tournament Spanish Super Cup 2024ର title. ଇଭେଣ୍ଟଟା କେଉଁ ଜାଗାରେ ହେଇଥିଲା ନା ସାଉଦି ଆରବିଆ, ସାଉଦି ଆରବିଆରେ ହେଇଥିଲା। ଆଉ ଏଇ ଯେଉଁ ରିଅଲ ମାଦ୍ରିଦ ଅଛି, ଟୋଟାଲ କେତୋଟି ଟାଇଟେଲ ଓନ୍ କରିଛି ନା 13ଟି ଟାଇଟେଲ ଓନ୍ କରିଛି ଟୋଟାଲ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, Who has become the oldest winner Dakar Rally 2024 in January 2024? ତ କ୍ୱେଶ୍ଚିନ୍ଟି କହିଲା କି ଜାନୁଆରୀ 2024ରେ କିଏ ଡାର୍କ ରେଲି 2024ର ଓଲ୍ଡେଷ୍ଟ ୱିନର ହୋଇଛନ୍ତି? ଓଲ୍ଡେଷ୍ଟ ୱିନର ପଚାରିଛି। ତ ରାଇଟ୍ ଆନ୍ସର ଯିବ କାର୍ଲୋସ୍ ସାଇଞ୍ଜ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, କାର୍ଲୋସ୍। ଇଏ କ'ଣ କରିଛନ୍ତି ନା ଆମର ଡାର୍କ ରେଲି 2024ର ଓଲ୍ଡେଷ୍ଟ ୱିନର ହେଇଛନ୍ତି। ଟୋଟାଲ କେତେ ଥର ୱିନ୍ କରିଛନ୍ତି? ଚାରିଥର ୱିନର ହେଇଛନ୍ତି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, Which only Indian player had participate in the Winter Olympics 2024? ଏଇଟା ହାଡ୍ ହେଇଯାଇଛି, ଏଇଟା ହାଜ୍। ୱିଣ୍ଟର ୟୁଥ୍ ଅଲିମ୍ପିକ୍ 2024ରେ କେଉଁ ଭାରତୀୟ ଖେଳାଳି ପାର୍ଟିସିପେଟ୍ କରିଥିଲେ? ଯେଉଁ ହେଇଥିଲା 2024ର ୱିଣ୍ଟର ୟୁଥ୍ ଅଲିମ୍ପିକ୍ସରେ ଆମ ଇଣ୍ଡିଆର କେଉଁ ପ୍ଲେୟରଟା ପାର୍ଟିସିପେଟ୍ କରିଥିଲେ? ଶୀତଲ ଦେବୀ ଅଛି, ଦୀପିକା କୁମାରୀ ଅଛି, ନୀରଜ ଚୋପ୍ରା ଅଛି, ସାହିଲ ଠାକୁର ଅଛି। ତ ରାଇଟ୍ ଆନ୍ସର କୋଉଟା ହେବ? ତ ଦେଖନ୍ତୁ, ଏଠିର ଆଉ କିଛି ମଧ୍ୟ କ୍ୱେଶ୍ଚିନ୍ ଆସିପାରେ, ବନିପାରିବ କ୍ୱେଶ୍ଚିନ୍। ତ ସେଇଟା ଆଗ ଦେଖିବା, ଦେନ୍ ଏହାର କରେକ୍ଟ ଆନ୍ସର ଜାଣିବା। ତ ଶୀତଲ ଦେବୀ ଯେଉଁ ଅଛନ୍ତି, ଇଏ କେଉଁ ଗେମ୍ ସହିତ ରିଲେଟେଡ୍ ଅଛି, ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ। ତ ଶୀତଲ ଦେବୀଟା ଆମର ଆର୍ଚେରୀ ସହିତ ରିଲେଟେଡ୍ ଅଛନ୍ତି। ଆର୍ଚେରୀ, ଇଏ ହେଉଛନ୍ତି ଜଣେ ତୀରନ୍ଦାଜ। ତା ଦୀପିକା କୁମାରୀ, ଦୀପିକା କୁମାରୀ କେଉଁ ଗେମ୍ ସହିତ ରିଲେଟେଡ୍ ଅଛନ୍ତି? ଇଏ ମଧ୍ୟ ଆର୍ଚେରୀ ସହିତ ରିଲେଟେଡ୍ ଅଛନ୍ତି। ନୀରଜ ଚୋପ୍ରା, ନୀରଜ ଚୋପ୍ରାକୁ ତ ସମସ୍ତେ ଜାଣିଥିବେ, ଜେଭଲିନ୍ ଥ୍ରୋରେ ମାହିର ଅଛନ୍ତି। ତ ଜେଭଲିନ୍ ଥ୍ରୋ ଗେମ୍ ସହିତ ରିଲେଟେଡ୍ ଅଛନ୍ତି ନୀରଜ ଚୋପ୍ରା। ତ ଏଇ କ୍ୱେଶ୍ଚିନ୍ର ଆନ୍ସରଟି କ'ଣ ହେବ? କ୍ୱେଶ୍ଚିନ୍ର ଆନ୍ସରଟି ହେଇଯିବ ସାହିଲ ଠାକୁର। ସାହିଲ ଠାକୁର ଇଏ ଜଣେ ଆମ ଇଣ୍ଡିଆନ୍ ପ୍ଲେୟର୍ସ, ଯିଏକି ପାର୍ଟିସିପେଟ୍ କରିଥିଲେ ୱିଣ୍ଟର ୟୁଥ୍ ଅଲିମ୍ପିକ୍ସ 2024ରେ। ସାହିଲ ଠାକୁର ଯେଉଁ ଅଛନ୍ତି, ଇଏ କେଉଁ ଗେମ୍ ସହିତ ରିଲେଟେଡ୍ ଅଛନ୍ତି? ଆଲପିନ୍ ସ୍କାଇପର, ଏଇ ଗେମ୍ ସହିତ ରିଲେଟେଡ୍ ଅଛନ୍ତି। ଏଇ ଯେଉଁ ୱିଣ୍ଟର ୟୁଥ୍ ଅଲିମ୍ପିକ୍ସ ଅଛି, ତାର ଏଡିସନ୍ ଥିଲା ଫୋର୍ଥ ନମ୍ବର ଏଡିସନ୍। ଆଉ ସାହିଲ ଠାକୁର କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି ନା ହିମାଚଳ ପ୍ରଦେଶରୁ ବିଲଙ୍ଗ କରୁଛନ୍ତି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ଅଛି, Who has won the women single title in India Open Badminton 2024? India Open Badminton 2024ରେ women single title କିଏ ଜିତିଛି? ଇଣ୍ଡିଆ ଓପନ୍ ବ୍ୟାଡମିଣ୍ଟନ 2024ରେ women single title କିଏ ଓନ୍ କରିଛି? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ଟାଇ ଜୁଙ୍ଗ ୟୁଇଙ୍ଗ। ଟାଇ ଜୁ ୱିଙ୍ଗ ଇଏ ଓନ୍ କରିଛନ୍ତି ଇଣ୍ଡିଆ ଓପନ୍ ବ୍ୟାଡମିଣ୍ଟନ 2024ର ଓମେନ୍ ସିଙ୍ଗଲ ଟାଇଟଲ। ଆଉ ଇଏ କେଉଁ କଣ୍ଟ୍ରିରୁ ବିଲଙ୍ଗ କରୁଛନ୍ତି ନା ତାଇୱାନରୁ ବିଲଙ୍ଗ କରୁଛନ୍ତି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତା 9 ନମ୍ବର କ୍ୱେଶ୍ଚିନ୍ ଅଛି, In which country has 11th Asian Shotgun Championship 2024 been organized? କେଉଁ କଣ୍ଟ୍ରି 11ତମ ଏସିଆନ୍ ସଟଗନ୍ ଚାମ୍ପିଅନସିପ୍ 2024ରେ ଅର୍ଗାନାଇଜ ହୋଇଛି? କେଉଁ ଜାଗାରେ ହୋଇଛି ନା ଆମର କୁୱେତ ସିଟିରେ ହେଇଛି, କୁୱେତ ସିଟି କୁୱେତରେ ହେଇଛି। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, କୁୱେତ ସିଟି କୁୱେତରେ ହେଇଛି 11ତମ ଏସିଆନ୍ ସଟଗନ୍ ଚାମ୍ପିଅନସିପ୍। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର।
ତାର ଏଡ଼ିସନ୍ ଯଦି ଜାଣିବା, ତାହେଲେ ଏଡ଼ିସନ୍ ହେଉଛି 11 ନମ୍ବର ଏଡ଼ିସନ୍। ଏଠିରେ ଏଡ଼ିସନ୍ ଦେଇଛି ଅଲରେଡ଼ି, ତ ଏଇଟା ତାର ଏଡ଼ିସନ୍ 11 ନମ୍ବର। ଏସିଆନ୍ ସଟଗନ୍ ଚାମ୍ପିଅନସିପ୍ ତାର ଏଡ଼ିସନ୍ ହେଉଛି 11 ନମ୍ବର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, What is the new name of Saurashtra Cricket Association Stadium? ତ ପ୍ରଥମେ ଆପଣମାନେ ଜାଣିଥିବେ, ସୌରାଷ୍ଟ୍ର ଗୋଟେ ଷ୍ଟାଡ଼ିୟମ୍ ଥିଲା, ତ ତାର ନେମ୍ଟି ଚେଞ୍ଜ ହେଇଛି, ସୌରାଷ୍ଟ୍ର କ୍ରିକେଟ ଆସୋସିଏସନ୍ ଷ୍ଟାଡ଼ିୟମ୍। ତ ତାର ନୂଆ ନାମଟି କ'ଣ ପଚାରିଛି। ତାର ନୂଆ ନାମଟି ହେଉଛି ନିରଞ୍ଜନ ଶାହା ଷ୍ଟାଡ଼ିୟମ୍। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ନିରଞ୍ଜନ ଶାହା ଷ୍ଟାଡ଼ିୟମ୍। ଏଇଟା ହେଉଛି ତାର ନ୍ୟୁ ନେମ୍। କାହାର? ସୌରାଷ୍ଟ୍ର କ୍ରିକେଟ ଆସୋସିଏସନ୍ ଷ୍ଟାଡ଼ିୟମର ତାର ନ୍ୟୁ ନେମ୍ ହେଉଛି ନିରଞ୍ଜନ ଶାହା ଷ୍ଟାଡ଼ିୟମ୍। ତ ଏଇଟା କେଉଁ ଜାଗାରେ ଅଛି ନା ଆମର ଗୁଜୁରାଟରେ ଅଛି। ଗୁଜୁରାଟରେ ଅଛି ନିରଞ୍ଜନ ଶାହା ଷ୍ଟାଡ଼ିୟମ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଅରୁଣ ଜେଟଲୀ ଷ୍ଟାଡ଼ିୟମ୍, ଏଇଟା ସମସ୍ତେ ଜାଣିଥିବେ। ଅରୁଣ ଜେଟଲୀ ଷ୍ଟାଡ଼ିୟମ୍ ଅଛି ନ୍ୟୁ ଦିଲ୍ଲୀରେ ଅଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। 11 ନମ୍ବର କ୍ୱେଶ୍ଚିନ୍ ଅଛି, Which country has won the FIH Men's World Cup 2024 title? ତ ଏଠିରେ କ୍ୱେଶ୍ଚିନ୍ଟି କ'ଣ କହିଛି? କ୍ୱେଶ୍ଚିନ୍ଟି କହିଲା କି କେଉଁ ଦେଶ ପ୍ରଥମ FIH 5S Men's World Cup 2024ର title on କରିଛି? ଏଠିରେ କହିଛି କି first FIH 5S Men's World Cup 2024ର title କିଏ ଓନ୍ କରିଛି ନା ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ନେଦରଲାଣ୍ଡ। ନେଦରଲାଣ୍ଡ ଓନ୍ କରିଛି FIH 5 Men's World Cup 2024ର title. ଯଦି ଏଇ ଜାଗାରେ ଓମେନ୍ସ ଯଦି ପଚାରେ, ତାହେଲେ ମଧ୍ୟ ନେଦରଲାଣ୍ଡ ହେଇଯିବ। Which country has won the first FIH 5 Women's World Cup 2024 title ଯଦି ପଚାରେ, ତାହେଲେ ମଧ୍ୟ ନେଦରଲାଣ୍ଡ ହେଇଯିବ। ଭେନ୍ୟୁ କେଉଁଠି ହେଇଥିଲା? ଭେନ୍ୟୁ ହେଇଥିଲା ଓମାନରେ ଭେନ୍ୟୁ ହେଇଥିଲା। ଆଉ ତାର ରନର୍ସ ଅପ୍ ଥିଲା ମାଲେସିଆ। ମାଲେସିଆ ଥିଲା ତାର ରନର୍ସ ଅପ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଅଛି 12 ନମ୍ବର କ୍ୱେଶ୍ଚିନ୍ ଅଛି, Where will the fourth edition of Khelo India Winter Game 2024 be organized? ତ ଏଠିରେ କ୍ୱେଶ୍ଚିନ୍ରେ କହିଛି କି ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ 2024ରେ ଫୋର୍ଥ ଏଡିସନ୍ କେଉଁଠାରେ ଆୟୋଜିତ ହୋଇଛି? ଫୋର୍ଥ ଏଡିସନ୍ ପଚାରିଛି। ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ 2024ର ଫୋର୍ଥ ଏଡିସନ୍ଟା କେଉଁ ଜାଗାରେ ହେଇଛି ନା ଆମର କେଉଁ ଜାଗାରେ ହେବ ନା ଲଦାଖ ଆଉ ଜାମ୍ମୁ କାଶ୍ମୀରରେ ହେଇଛି। ଅଲରେଡ଼ି ସରିଯାଇଛି। ତ ଅପସନ୍ ସି ହେଇଯିବ correct answer, both A and B। Ladakh ଆଉ ଜାମ୍ମୁ କାଶ୍ମୀରରେ ହେଇଛି। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଅଛି 13 ନମ୍ବର କ୍ୱେଶ୍ଚିନ୍ ଅଛି, Which state has topped the medal tally table of the sixth Khelo India Youth Game 2023-24 held in 2024? ଏଇଟା 2033 ହେଇଯାଇଛି, ଏଇଟା 2023। ତ ଏଠିରେ କ୍ୱେଶ୍ଚିନ୍ଟି କ'ଣ କହିଛି? କ୍ୱେଶ୍ଚିନ୍ଟି କହିଛି କି ଜାନୁଆରୀ 2024ରେ ଅନୁଷ୍ଠିତ ସିକ୍ସ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2023-24ର କେଉଁ ଷ୍ଟେଟ୍ ମେଡାଲ ଟେବୁଲରେ ଟପ୍ରେ ଅଛି? କେଉଁ ଷ୍ଟେଟ୍ଟା ଟପ୍ ପୋଜିସନ୍ରେ ଅଛି ମେଡାଲ ଟେଲି ଟେବୁଲରେ? ତ ରାଇଟ୍ ଆନ୍ସର କୋଉଟା ହେବ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ମହାରାଷ୍ଟ୍ର। ମହାରାଷ୍ଟ୍ର ମେଡାଲ ଟେବୁଲରେ ଟପ୍ ପୋଜିସନରେ ଅଛି। ମେଡାଲ ଟେବୁଲରେ ସବୁଠାରୁ ଅଧିକ ମେଡାଲ ଓନ୍ କରିଛି ସିକ୍ସତମ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2023-24ରେ। ତ କେମିତି ଟପ୍ ପୋଜିସନ୍ ଅଛି, ଇମ୍ପୋର୍ଟାନ୍ସ ମଧ୍ୟ ଦେଖିବା। ତ ଦେଖନ୍ତୁ, ଆକ୍ଚୁଆଲିରେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2024 ଯେଉଁ ହେଇଥିଲା, ତାର ଇମ୍ପୋର୍ଟାନ୍ସ ଦେଖନ୍ତୁ। ତାର ଇଭେଣ୍ଟ ହେଇଥିଲା 19 ଜାନୁଆରୀରୁ 31 ଜାନୁଆରୀ ପର୍ଯ୍ୟନ୍ତ ଚାଲିଥିଲା। କେଉଁ ଜାଗାରେ ହେଇଥିଲା ନା ତାମିଲନାଡ଼ୁରେ ହେଇଥିଲା। ଆଉ ତାର ଏଡ଼ିସନ୍ ହେଉଛି 6 ନମ୍ବର ଏଡ଼ିସନ୍। ଆଉ ତାର ମାସ୍କଟ ଯଦି ଦେଖିବା, ତାହେଲେ ମାସ୍କଟ ହେଉଛି ବୀରା ମଙ୍ଗାଇ। ବୀରା ମଙ୍ଗାଇ ହେଉଛି ତାର ମାସ୍କଟ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2024ର। ଟପ୍ ପୋଜିସନରେ କିଏ ଅଛି? ଫାର୍ଷ୍ଟରେ ଅଛି ମହାରାଷ୍ଟ୍ର, 57ଟି gold, 48 silver, 53 bronze, total 158 medal won କରିକି ଟପ୍ ପୋଜିସନରେ ଅଛି ମହାରାଷ୍ଟ୍ର। ସେକେଣ୍ଡ ପୋଜିସନରେ ଅଛି ତାମିଲନାଡ଼ୁ, 38 gold, 21ଟି silver, 39 bronze, total 98ଟି medal on କରିଛି ତାମିଲନାଡ଼ୁ। ଦେନ୍ ଥାର୍ଡ଼ ପୋଜିସନରେ କିଏ ଅଛି ନା ଆମର ହରିୟାଣା ଅଛି ଥାର୍ଡ଼ ପୋଜିସନରେ, 35ଟି gold, 22ଟି silver, 46 bronze, total 103 medal won କରିଛି। ତ କେଉଁଥିପାଇଁ ଟପ୍ ପୋଜିସନ୍ ଅଛି ମହାରାଷ୍ଟ୍ର ନା ଟୋଟାଲ 158 ମେଡାଲ ଓନ୍ କରିଛି। ଆଉ ସେ ଭିତରୁ ମେନ୍ କଥା ହେଲା ଆମର 57ଟି ଗୋଲ୍ଡ ମେଡାଲ ଓନ୍ କରିଛି ମହାରାଷ୍ଟ୍ର। 14 ନମ୍ବର କ୍ୱେଶ୍ଚିନ୍ ଅଛି, Which is the first Indian brand to become decacorn? ତ କ୍ୱେଶ୍ଚିନ୍ଟି କ'ଣ କହୁଛି? ଡେକାକର୍ନ। ଡେକାକର୍ନ ମାନେ କ'ଣ, ଏଇଟା ମଧ୍ୟ ଜାଣିବା। ତ ଏଠିରେ କହିଲା କି ଡେକାକର୍ନ ହୋଇଥିବା ପ୍ରଥମ ଭାରତୀୟ ବ୍ରାଣ୍ଡ କେଉଁଟା? ବ୍ରାଣ୍ଡ ପଚାରିଛି। ତ ଡେକାକର୍ନ ହେଇଥିବା ପ୍ରଥମ ଇଣ୍ଡିଆନ୍ ବ୍ରାଣ୍ଡ କେଉଁଟା? ଦେଖନ୍ତୁ, ଡେକାକର୍ନ ମାନେ ହେଉଛି ଯେଉଁ କମ୍ପାନୀଟା $10 ବିଲିୟନ କ୍ରସ୍ ହୋଇଥିବ, ତାକୁ ଡେକାକର୍ନ ହେଇଯାଏ, ଅଟୋମେଟିକ୍ କରାଯାଇଥାଏ। ତ $10 ମିଲିୟନ କେଉଁଠି ଅଛି? ଆଇପିଏଲ୍ରେ ଅଛି।
ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଆଇପିଏଲ୍ଟା ହେଉଛି ଡେକାଥଲନ୍, ଫାଷ୍ଟ ଇଣ୍ଡିଆନ୍ ବ୍ରାଣ୍ଡ ଯେଉଁଟାକି ହେଉଛି ଆଇପିଏଲ୍। ତ ଇଏ ହେଉଛି ଡେକାଥଲନ୍ ହେଇଯାଇଛି, $10 billion cross କରିଯାଇଛି। ତ ସେଇଥିପାଇଁ ଡେକାଥଲନ୍ ହେଇଛି ଆଇପିଏଲ୍। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ ଅଛି, which state has won the most medal in the Khelo India Para Game? ତ ଖେଲୋ ଇଣ୍ଡିଆ ପାରା ଗେମ୍ରେ କେଉଁ ରାଜ୍ୟ ସର୍ବାଧିକ ପଦକ ଜିତିଛି? ସବୁଠାରୁ ମୋଷ୍ଟ ମେଡାଲ, ୟାନି କି ସବୁଠାରୁ ଅଧିକ ମେଡାଲ ଜିତିଛି ଖେଲୋ ଇଣ୍ଡିଆ ପାରା ଗେମ୍ରେ କେଉଁ ଷ୍ଟେଟ୍ଟା? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ହରିୟାଣା। ହରିୟାଣା ସବୁଠାରୁ ଅଧିକ ମେଡାଲ ଓନ୍ କରିଛି ଖେଲୋ ଇଣ୍ଡିଆ ପାରା ଗେମ୍ରେ। ତ କେତେ ମେଡାଲ ଓନ୍ କରିଛି, ତ ଦେଖିବା ଇମ୍ପୋର୍ଟାନ୍ସ। ତ ଇମ୍ପୋର୍ଟାନ୍ସ ପଏଣ୍ଟ ଅଛି, ଦେଖନ୍ତୁ, ଫାର୍ଷ୍ଟ ପୋଜିସନରେ କିଏ ଅଛି ନା ହରିୟାଣା ଅଛି ଫାର୍ଷ୍ଟ ପୋଜିସନରେ, 40ଟି ଗୋଲ୍ଡ ମେଡାଲ ଓନ୍ କରିଛି, 39ଟି ସିଲଭର, 26ଟି ବ୍ରୋଞ୍ଜ। ସେକେଣ୍ଡ ପୋଜିସନରେ ଅଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ କେତୋଟି ଗୋଲ୍ଡ ମାରିଛି? 25ଟି ଗୋଲ୍ଡ, 23ଟି ସିଲଭର, 14ଟି ବ୍ରୋଞ୍ଜ। ଥାର୍ଡ ପୋଜିସନରେ କିଏ ଅଛି? ଥାର୍ଡ ପୋଜିସନରେ ଅଛି ତାମିଲନାଡ଼ୁ, 20ଟି ଗୋଲ୍ଡ, 8ଟି ସିଲଭର, 14ଟି ବ୍ରୋଞ୍ଜ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 16 ନମ୍ବର କ୍ୱେଶ୍ଚିନ୍ ଅଛି, who become rapid fire national champion? କିଏ ର୍ୟାପିଡ୍ ଫାୟାର ନ୍ୟାସନାଲ୍ ଚମ୍ପିଆନ ହୋଇଛନ୍ତି? ତ ଅଭିନବ ଚୌଧୁରୀ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଅଭିନବ ଚୌଧୁରୀ ହେଉଛନ୍ତି ଆମର ର୍ୟାପିଡ୍ ଫାୟାର ନ୍ୟାସନାଲ୍ ଚମ୍ପିଆନ ହେଇଛନ୍ତି। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, who become Indian 84th Grand Master? ଇଣ୍ଡିଆର 84ତମ ଗ୍ରାଣ୍ଡ ମାଷ୍ଟର କିଏ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ବୈଶାଲୀ ରମେଶ ବାବୁ। ଇଏ ହେଉଛନ୍ତି ଇଣ୍ଡିଆର ଆମ 84ତମ ଗ୍ରାଣ୍ଡ ମାଷ୍ଟର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 18 ନମ୍ବର କ୍ୱେଶ୍ଚିନ୍ ଅଛି, which of the following player receive Jimmy George Award? Jimmy George Award ବୋଲି ଗୋଟେ ଅଛି, ତ ଆପଣମାନେ ଜାଣିଥିବେ। ତ ଏଇ ଯେଉଁ ଆୱାର୍ଡ଼ ଅଛନ୍ତି, କିଏ ରିସିଭ୍ କରିଥିଲେ ଜିମି ଜର୍ଜ ଆୱାର୍ଡ଼? ତ ରାଇଟ୍ ଆନ୍ସର ହେଇଯିବ ମୁରଲି ଶ୍ରୀ ଶେଖର। ୟାଙ୍କୁ ଦିଆଯାଇଛି ଜିମି ଜର୍ଜ ଆୱାର୍ଡ଼। ଏଇ ପ୍ଲେୟର ଜଣଙ୍କୁ ଦିଆଯାଇଛି ଜିମି ଜର୍ଜ ଆୱାର୍ଡ଼। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, which player rank number one in ATP rank? ATP ର୍ୟାଙ୍କରେ କେଉଁ ପ୍ଲେୟର ନମ୍ବର ୱାନ୍ରେ ଅଛନ୍ତି? ATP ର୍ୟାଙ୍କରେ କେଉଁ ପ୍ଲେୟରଟା ନମ୍ବର ୱାନ୍ରେ ଅଛନ୍ତି? ନୋଭାକ ଜୋକୋଭିଚ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ୟାଙ୍କୁ ଜାଣିଥିବେ, ଟୋଟାଲ 24 ଥର ଗ୍ରାଣ୍ଡ ସ୍ଲାମ୍ ଓନ୍ କରିଛନ୍ତି। 24 ଥର ଗ୍ରାଣ୍ଡ ସ୍ଲାମ୍ ଓନ୍ କରିଛନ୍ତି ନୋଭାକ ଜୋକୋଭିଚ, ଆଉ ସେଥିପାଇଁ ହିଁ ନମ୍ବର ୱାନ୍ରେ ଅଛନ୍ତି ATP ର୍ୟାଙ୍କରେ। ଦେନ୍ ଯିବା next question. Who was recently awarded the FIH Player of the Year award? ତ FIH Player of the Year award recently କାହାକୁ ଦିଆଯାଇଛି ନା ହାର୍ଦ୍ଦିକ ସିଂଙ୍କୁ ଦିଆଯାଇଛି। ଅପସନ୍ ଏ ହେବ କରେକ୍ଟ ଆନ୍ସର। ହାର୍ଦ୍ଦିକ ସିଂଙ୍କୁ ଦିଆଯାଇଛି FIH Player of the Year awards। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି 21 ନମ୍ବର କ୍ୱେଶ୍ଚିନ୍। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ କହୁଛି, who has recently made the captain of Mumbai Indians? Mumbai କିଏ ରିସେଣ୍ଟଲି ହେଇଛନ୍ତି? ପ୍ରଥମେ କିଏ ଥିଲେ? ରୋହିତ ଶର୍ମା ଥିଲେ। ପ୍ରଥମେ ରୋହିତ ଶର୍ମା ଥିଲେ। ତ ଏବେ ଚେଞ୍ଜ କରିଦିଆଯାଇଛି ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍। ତ ରାଇଟ୍ ଆନ୍ସର ହେଇଯିବ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ରିସେଣ୍ଟଲି ଏବେ ହେଇଛନ୍ତି କ୍ୟାପ୍ଟେନ୍। ତ ଦେଖନ୍ତୁ, ରୋହିତ ଶର୍ମା ପିରିୟଡ଼ରେ ଟୋଟାଲ କେତେ ଥର ଓନ୍ କରିଥିଲେ, ଜିତିଥିଲେ ନା ଦେଖନ୍ତୁ, 2013ରେ ଜିତିଥିଲେ ଥରେ, 2015ରେ ଜିତିଥିଲେ ରୋହିତ ଶର୍ମାଙ୍କ ପିରିୟଡ଼ରେ, ଯେତେବେଳେ ରୋହିତ ଶର୍ମା କପ୍ତାନ ଥିଲେ। ଦେନ୍ 2017ରେ, ଦେନ୍ 2019ରେ, 2019, 2020, 2020, ୟାନି କି ପାଞ୍ଚ ଥର ୱିନ୍ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ତ ଏବେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ରିସେଣ୍ଟଲି ହେଇଛନ୍ତି। ଦେଖିବା କେମିତି ପରଫର୍ମାନ୍ସ କରୁଛନ୍ତି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଅଛି 22 ନମ୍ବର କ୍ୱେଶ୍ଚିନ୍ ଅଛି, which team has won the Vijay Hazare Trophy 2023-24? ତ 2023-24ର ଯେଉଁ ବିଜୟ ହଜାରେ ଟ୍ରଫି ଅଛି, କେଉଁ ଟିମ୍ଟା ଓନ୍ କରିଛି? ହରିୟାଣା ଓନ୍ କରିଛି। ଅପସନ୍ ଡି ହେବ କରେକ୍ଟ ଆନ୍ସର। ହରିୟାଣା ଓନ୍ କରିଛି 2023-24ର ବିଜୟ ହଜାରେ ଟ୍ରଫି। ତ ପ୍ରିଭିୟସ୍ 2022ରେ କିଏ ଓନ୍ କରିଥିଲା? 2022ରେ ସୌରାଷ୍ଟ୍ର ଓନ୍ କରିଥିଲା। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଅଛି 23 ନମ୍ବର କ୍ୱେଶ୍ଚିନ୍ ଅଛି, which team won the title of Under 19 Asia Cup 2023? Under 19 2000 Asia Cup 2023ର ଟାଇଟେଲଟି କିଏ ଓନ୍ କରିଛି? ଅଣ୍ଡର 19 ଏସିଆ କପ୍ 2023ର ଟାଇଟେଲ କିଏ ଓନ୍ କରିଛି? ତ ରାଇଟ୍ ଆନ୍ସର ହେଇଯିବ ବାଂଲାଦେଶ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ବାଂଲାଦେଶ ଓନ୍ କରିଛି ଅଣ୍ଡର 19 ଏସିଆ କପ୍ 2023ର ଟାଇଟେଲ। ତ ଭେନ୍ୟୁ କେଉଁଠି ହେଇଥିଲା, ସରି, ହୋଷ୍ଟ କିଏ କରିଥିଲା? ହୋଷ୍ଟ କରିଥିଲା UAE host କରିଥିଲା। ହୋଷ୍ଟ କଣ୍ଟ୍ରି ହେଉଛି UAE।
ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, 24 ନମ୍ବର କ୍ୱେଶ୍ଚିନ୍ ଅଛି, which state won the most medal in the first Khelo India Para Game? କିଏ ସବୁଠାରୁ ଅଧିକ ମେଡାଲ ଓନ୍ କରିଛି ନା ହରିୟାଣା ଓନ୍ କରିଛି। ଟୋଟାଲ କେତୋଟି ମେଡାଲ ଓନ୍ କରିଛି? 105ଟି ମେଡାଲ ଓନ୍ କରିଛି। ସେ ଭିତରୁ 40ଟି gold, 39 silver, 26 bronze। Host କେଉଁଠି ହେଇଥିଲା ନା ନ୍ୟୁ ଦିଲ୍ଲୀରେ ହେଇଥିଲା। ଫାଷ୍ଟ ଖେଲୋ ଇଣ୍ଡିଆ ପାରା ଗେମ୍ଟା ନ୍ୟୁ ଦିଲ୍ଲୀରେ ହୋଷ୍ଟ କରାଯାଇଥିଲା। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ହରିୟାଣା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, 25 ନମ୍ବର ଅଛି, in which state will sixth Khelo India Youth Game 2024 be organize? ଏଇଟା ମଧ୍ୟ ପ୍ରିଭିୟସରେ ଥିଲା। ତ ରାଇଟ୍ ଆନ୍ସର କୋଉଟା ହେବ? କେଉଁ ଜାଗାରେ ହେଇଥିଲା ପଚାରିଛି। ସିକ୍ସ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2024ରେ କେଉଁ ଜାଗାରେ ହେଇଥିଲା, କେଉଁ ଷ୍ଟେଟ୍ରେ ହେଇଥିଲା ନା ଆମର ତାମିଲନାଡ଼ୁରେ ହେଇଥିଲା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ତାମିଲନାଡ଼ୁରେ ହେଇଥିଲା। ତାମିଲନାଡ଼ୁର ଚାରୋଟି ସିଟିରେ ହେଇଥିଲା, ଫୋର୍ ସିଟି, ଚାରୋଟି ସିଟିରେ ହେଇଥିଲା। କେଉଁ କେଉଁ ଜାଗା? ଚେନ୍ନାଇ, ତିରୁଚି, ମଦୁରାଇ, କୋଏମ୍ବାଟୁର, ଏଇ ଚାରୋଟି ସିଟିରେ ହେଇଥିଲା ସିକ୍ସତମ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2024ର। ୟାର ସ୍ପେଶାଲ ଗୋଟେ ଭିଡ଼ିଓ ଅଛି, ଯଦି ଦେଖିନାହାନ୍ତି ତାହେଲେ I ବଟନରେ ଭିଡ଼ିଓ ପ୍ରୋଭାଇଡ଼ କରିଦେବି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ତ which country has been declared the host country of FIFA Women's World Cup 2027 in May 2024? ତ ଏଠାରେ କ୍ୱେଶ୍ଚିନ୍ଟେ କହିଛି କି ମେ 24ରେ ଘୋଷିତ କରାଯାଇଥିଲା କେଉଁ ଦେଶ ହୋଷ୍ଟ କରିବ 2027ର ଫିଫା ଓମେନ୍ସ ୱାର୍ଲଡ କପ୍ ବୋଲି। ତ ମେ 2024ରେ, ମେ ମାସ 2024 ମସିହାରେ ଡିକ୍ଲେୟାର କରାଯାଇଥିଲା କି 2027ରେ ଯେଉଁ ହେବ ଆମର ଫିଫା ଓମେନ୍ସ ୱାର୍ଲଡ କପ୍, ତ ସେଠାରେ କିଏ, କେଉଁ କଣ୍ଟ୍ରିଟା ଆମର ହୋଷ୍ଟ କରିବ ବୋଲି। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ବ୍ରାଜିଲ। ବ୍ରାଜିଲ ହୋଷ୍ଟ କରିବ 2027ର ଓମେନ୍ସ ଫିଫା ୱାର୍ଲଡ କପ୍। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ କିଛି ଦେଖିବା ଫିଫା ୱାର୍ଲଡ କପ୍ ଉପରେ। ତ ଦେଖନ୍ତୁ, ଫିଫା ୱାର୍ଲଡ କପ୍ ଯେଉଁ 2022 ହେଇଥିଲା, କତରରେ ହେଇଥିଲା। ଏଇଟା ହେଉଛି ମେନ୍ସ ଫିଫା ୱାର୍ଲଡ କପ୍। ତ ଫିଫା ୱାର୍ଲଡ କପ୍ 2022ର କତରରେ ହେଇଥିଲା। ଫିଫା ୱାର୍ଲଡ କପ୍ 2026ରେ ଅପକମିଂ ଅଛି। ତ ଏଇଟା ହେବ ଆମର ୟୁଏସ୍ଏ, କାନାଡ଼ା, ମେକ୍ସିକୋରେ ହେବ। ଆଉ ଫିଫା ୱାର୍ଲଡ କପ୍ 2030ର ହେବ ସ୍ପେନ୍, ପର୍ତ୍ତୁଗାଲ, ମୋରୋକୋ, ଆର୍ଜେଣ୍ଟିନା, ୟୁରୁଗୁଏ, ତ ଏଇ ଜାଗାରେ ହେବ। ଆଉ 2034 ମସିହାରେ ହେବ ସାଉଦି ଆରବିଆରେ ହେବ। 2025ରେ ହେବ FIFA World Cup, FIFA Club World Cup, ତ ଏଇଟା ୟୁଏସ୍ଏରେ ହେବ। FIFA Under 20 Women's World Cup 2024 ଏ ବର୍ଷରେ ହେବ, କୋଲମ୍ବିଆରେ ହେବ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପକମିଂ ଅଛି ସବୁ। ତ ଆପଣମାନେ ଏଇଟା ସ୍କ୍ରିନସଟ୍ ନେଇକରି ମଧ୍ୟ ପରେ ପଢ଼ିପାରିବେ। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which country will be host 10th ICC Women's T20 World Cup 2026 be organized? ତ 10th number ଯେଉଁ ଅଛି ICC Women's T20 World Cup 2026ରେ କେଉଁ କଣ୍ଟ୍ରିଟା ଅର୍ଗାନାଇଜ୍ କରିବ, କେଉଁ କଣ୍ଟ୍ରିଟା ଅର୍ଗାନାଇଜ୍ କରିବ 2026 ମସିହାର ICC Women's T20 World Cup? ତ ରାଇଟ୍ ଆନ୍ସର କେଉଁଟା ହେବ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ଇଂଲଣ୍ଡ। ଇଂଲଣ୍ଡଟି ହୋଷ୍ଟ କରିବ ଆମର 10ଥତମ, ଯେଉଁ 10 ନମ୍ବରତମ ICC Women's T20 World Cup ହେବ 2026 ମସିହାରେ। ତ ଅପସନ୍ ଏ ହେଇଯିବ କରେକ୍ଟ। ତାହେଲେ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖିବା। ଦେଖନ୍ତୁ, ICC Women's T20 World Cup। ତ ICC Women T20 World Cup ବିଷୟରେ କିଛି ଜାଣିବା। ତ 2023ରେ ହେବ, ସାଉଥ ଆଫ୍ରିକାରେ ହେଇଥିଲା 2023ରେ ICC Women's T20 World Cup। ଆଉ 2024, ଏଇ ବର୍ଷ 2024ରେ ହୋଇଛି ବାଂଲାଦେଶରେ। ICC Women's T20 World Cup 2026ରେ ହେବ, ଇଂଲଣ୍ଡରେ ହେବ। ICC Women's T20 Championship Trophy 2027ରେ ହେବ, ଶ୍ରୀଲଙ୍କାରେ ହେବ। ତ ଏଇଟା ମଧ୍ୟ ଆପଣ ସ୍କ୍ରିନସଟ୍ ନେଇପାରିବେ। ଦେନ୍ ଦେଖିବା ନେକ୍ସଟକୁ, ICC Men's T20 World Cup। ICC Men's T20 World Cup ତ 2024ରେ କେଉଁ ଜାଗାରେ ହେବ ନା ଆମର ଏ ବର୍ଷରେ ହେବ ଆମେରିକା ଆଉ ୱେଷ୍ଟଇଣ୍ଡିଜରେ ହେବ। ଆଉ 2026ରେ ହେବ ଇଣ୍ଡିଆ ଆଉ ଶ୍ରୀଲଙ୍କାରେ ହେବ। 2028ରେ ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡରେ ହେବ। 2023ରେ, ଏବେ ଯେଉଁ 2023ରେ ସରିଯାଇଛି, ଇଂଲଣ୍ଡ ଆଉ ଆୟାରଲାଣ୍ଡ, ସ୍କଟଲାଣ୍ଡରେ ହେଇଥିଲା 2023 ମସିହାରେ। କେଉଁଟା? ICC Men's T20 World Cup। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which country will the second ICC Women's T20 World Cup 2025 be organized? 2025, ତ 2025 ମସିହାରେ second ICC Women's T20 World କପ୍ଟା କେଉଁ ଜାଗାରେ ଅର୍ଗାନାଇଜ୍ କରିବ, କେଉଁ କଣ୍ଟ୍ରିଟା ଅର୍ଗାନାଇଜ୍ କରିବ ପଚାରିଛି। ତ ରାଇଟ୍ ଆନ୍ସର କେଉଁଟା ହେବ? ତ ରାଇଟ୍ ଆନ୍ସର ହେଇଯିବ option D, both A and B, ୟାନି କି ଆମର ମାଲେସିଆ ଆଉ ଥାଇଲାଣ୍ଡ, ଏ ଦୁଇ ଜାଗାରେ ହେବ second ICC Women's T20 World Cup 2025ରେ। ତ ଅର୍ଗାନାଇଜ୍ କଣ୍ଟ୍ରିଟା ହେଉଛି ଆମର ମାଲେସିଆ ହେବ ଆଉ ଥାଇଲାଣ୍ଡରେ ହେବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖନ୍ତୁ, ICC Cricket Women's World Cup, Women's ODI Cricket World Cup 2022ରଟା ହେଇଥିଲା ଆମର ନ୍ୟୁଜିଲାଣ୍ଡରେ ହେଇଥିଲା। Women's ODI Cricket World Cup 2025ରେ ହେବ ଇଣ୍ଡିଆରେ ହେବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which country will the third ICC Women's Under 19 T20 World Cup 2026 be held? 2026 ମସିହାର ପଚାରିଛି। ତ ରାଇଟ୍ ଆନ୍ସର କେଉଁଟା ହେବ? ତ ଏଥିରେ ଆପଣଙ୍କୁ 2026ର ପଚାରିଛି। ତ କ୍ୱେଶ୍ଚିନ୍ଟି କ'ଣ କହିଛି କି ଥାର୍ଡ଼ ତମ ଯେଉଁ ICC Women's Under 19 T20 World Cup ହେବ 2026 ମସିହାରେ, ତ କିଏ କଣ୍ଟ୍ରିଟା ହୋଷ୍ଟ କରିବ, କେଉଁ କଣ୍ଟ୍ରିରେ ହେବ? ତ ରାଇଟ୍ ଆନ୍ସର ହେଇଯିବ option C, both and B, यानी କି ଜିମ୍ବାୱେ ଆଉ ନାମିବିଆ। ଜିମ୍ବାୱେ ଆଉ ନାମିବିଆ ଏ ଦୁଇ ଜାଗାରେ ହେବ ଆମର ICC Women's Under 19 T20 World Cup 2026ରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which country will the fourth ICC Women's Under 19 T20 World Cup 2027 be held? यानी କି 2027 ମସିହାରେ କେଉଁ କଣ୍ଟ୍ରିରେ ହେବ ପଚାରିଛି। କ୍ୱେଶ୍ଚିନ୍ଟି କହିଛି କି କେଉଁ କଣ୍ଟ୍ରିରେ ଫୋର୍ଥତମ ICC Women's Under 19 T20 World Cup ହେବ, ଅନୁଷ୍ଠିତ ହେବ? ତ ରାଇଟ୍ ଆନ୍ସର ହେଇଯିବ ବୋଥ୍ ଏ ଆଣ୍ଡ ବି। ତ ବାଂଲାଦେଶରେ ହେବ ଆଉ ନେପାଳରେ ହେବ। କେବେ? 2027 ମସିହାର। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖନ୍ତୁ। ଅଣ୍ଡର 19 ୱାର୍ଲଡ କପ୍ ଯେଉଁ ଅଛି, Under 19 Cricket ODI World Cup 2024ର south ଆଫ୍ରିକାରେ ହେବ। Under 19 Men's T20 World Cup 2024ର ଶ୍ରୀଲଙ୍କାରେ। Under 19 Women's T20 World Cup 2025ରେ Thailand ଆଉ ମାଲେସିଆରେ ହେବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which country will the World Boxing Championship 2025 be organize? କେଉଁ କଣ୍ଟ୍ରିରେ ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ 2025ରେ ଆୟୋଜିତ ହେବ? 2025ରେ ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ ଯେଉଁ ଅଛି, ଏଇଟା କେଉଁ କଣ୍ଟ୍ରିରେ ହେବ ପଚାରିଛି 2025 ମସିହାରେ। ତ ରାଇଟ୍ ଆନ୍ସର ହେଇଯିବ ଟୋକିଓ, ଜାପାନର ଟୋକିଓରେ ହେବ। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which country will the 16 men's FIH Hockey World Cup 2026 be organize? यानी କି କେଉଁ ଦେଶରେ 16ତମ ମେନ୍ସ FIH Hockey World Cup 2026ରେ ଆୟୋଜିତ ହେବ? 2026 ମସିହାରେ ଅର୍ଗାନାଇଜ ହେବ, କେଉଁ କଣ୍ଟ୍ରିରେ ଅର୍ଗାନାଇଜ କରିବ? ତ ରାଇଟ୍ ଆନ୍ସର ହେଇଯିବ option D, both A and B, यानी କି ବେଲଜିୟମ ଆଉ ନେଦରଲ୍ୟାଣ୍ଡ, ଏଇ ଦୁଇ ଜାଗାରେ ହେବ 2026 ମସିହାର ଯେଉଁ ଆମର ମେନ୍ସ FIH Hockey World Cup ଅଛି। ତ କେଉଁ କଣ୍ଟ୍ରିରେ ହେବ? ବେଲଜିୟମ ଆଉ ନେଦରଲ୍ୟାଣ୍ଡ। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖିବା ହକି ଉପରେ। ତ ହକି ୱାର୍ଲଡ କପ୍ ହେଉଛି ଆମର ମେନ୍ସ ହକି ୱାର୍ଲଡ କପ୍ 2026ରେ କେଉଁ ଜାଗାରେ ହେବ? ବେଲଜିୟମ ଆଉ ନେଦରଲ୍ୟାଣ୍ଡରେ ହେବ। ଓମେନ୍ସ ହକି ୱାର୍ଲଡ କପ୍ 2026ରେ କେଉଁଠି ହେବ? ବେଲଜିୟମ ଆଉ ନେଦରଲ୍ୟାଣ୍ଡ। ତ ଏଇଟା ସେମ୍ ଗୋଟିଏ ଜାଗାରେ ହେବ। ମେନ୍ସ ମାନଙ୍କର ମଧ୍ୟ 2026ରେ ବେଲଜିୟମ ଆଉ ନେଦରଲ୍ୟାଣ୍ଡ ଆଉ ଓମେନ୍ସ ମାନଙ୍କର ମଧ୍ୟ ସମାନ ଅଛି। First Hockey Five Men World Cup 2024 ଆଉ ଏଇ ବର୍ଷରେ କେଉଁ ଜାଗାରେ ହେବ ନା ଆମର ଓମାନରେ ହେବ। ମେନ୍ସ ମାନଙ୍କ ମଧ୍ୟ ଓମାନରେ ହେବ, ଓମେନ୍ସ ମାନଙ୍କ ମଧ୍ୟ ଓମାନରେ ହେବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where will the World Archery Championship 2025 be organize? ତ ୱାର୍ଲଡ ଆର୍ଚେରୀ ଚାମ୍ପିଅନସିପ୍ 2025 କେଉଁଠାରେ ଆୟୋଜିତ ହେବ? 2025ର କେଉଁ ଜାଗାରେ ଅର୍ଗାନାଇଜ ହେବ? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ଚାଇନାର ଗୁଆଞ୍ଜୁ। ଅପସନ୍ ଡି ହେଇଯିବ କରେକ୍ଟ। ସରି, ଏଇଟା ସାଉଥ କୋରିଆ, ସାଉଥ କୋରିଆର ଜିୱାଙ୍ଗଜୁରେ ହେବ ଆମର 2025ର ୱାର୍ଲଡ ଆର୍ଚେରୀ ଚାମ୍ପିଅନସିପ୍ ଅର୍ଗାନାଇଜ କରିବ। ତ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 14 Asian Game 2024 event will it be organize? ତ ଏଠିରେ କ୍ୱେଶ୍ଚିନ୍ଟି କହିଛି କି ଯେଉଁ 14ତମ ସାଉଥ ଏସିଆନ୍ ଗେମ୍ ଅଛି, 14ତମ ସାଉଥ ଏସିଆନ୍ ଗେମ୍ 2024ରେ କେଉଁଠାରେ ଆୟୋଜିତ ହେବ, କେଉଁ ଜାଗାରେ ଅର୍ଗାନାଇଜ କରାଯିବ ଆମର ସାଉଥ ଏସିଆନ୍ ଗେମ୍ 14ତମ 2024ରେ ଏ ବର୍ଷର? ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ଲାହୋର। ପାକିସ୍ତାନର ଲାହୋରରେ ହେବ ସାଉଥ ଏସିଆନ୍ ଗେମ୍ 2024ର। ତ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where will the Men's Boxing World Championship 2025 be organize? ତ ଏଠିରେ କ୍ୱେଶ୍ଚିନ୍, ମେନ୍ ବକ୍ସିଂ ୱାର୍ଲଡ championship 2025ରେ କେଉଁଠାରେ ଆୟୋଜିତ ହେବ? ତ କେଉଁ ଜାଗାରେ ହେବ? ଜାପାନରେ ହେବ। ତ ଅପସନ୍ ଏ ହେଇଯିବ କ'ଣ? ଜାପାନରେ ହେବ ଆମର 2025ର ମେନ୍ ବକ୍ସିଂ ୱାର୍ଲଡ ଚାମ୍ପିଅନସିପ୍। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା next question.
Khelo India University Game is organize every how many years? ତ କ୍ୱେଶ୍ଚିନ୍ଟି କ'ଣ କହିଲା କି ଆପଣ ତ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ଅଛି, ତ କେତେ ବର୍ଷରେ ଥରେ ହେଇଥାଏ? ଅପସନ୍ ଦେଇଛି 3 year, 4 year, 2 year, 1 year। ତ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ପ୍ରିଭିୟସରେ ଦେଖିଥିବେ, ଚ୍ୟାନେଲରେ ଅଛି 2023, 22, 23ର। ତ ଏଇଟା ଆସୁଛି 2024ର। ତ ଗୋଟିଏ ବର୍ଷରେ ଥରେ ହେଇଥାଏ, ୟାନି କି ପର୍ ଇୟର୍, ସବୁ ବର୍ଷରେ ହେଇଥାଏ।
ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ କେତେ ବର୍ଷରେ ଥରେ ହେଇଥାଏ ପଚାରିଛି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍। ତ ସବୁ ବର୍ଷ ହେଇଥାଏ, 1 ଇୟର। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which edition of Khelo India University Game has been organized in 2024? ତ 2024ରେ ଯେଉଁ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ଟା ହେଇଛି, ତ ଏଇଟା କେତେ ନମ୍ବର ଏଡିସନ୍ ପଚାରିଛି କି ୟୁନିଭର୍ସିଟି ଗେମ୍ ଯେଉଁ ଅଛି, ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍, ତ 2024ର ତାର ଏଡିସନ୍ କେତେ? ଏଡିସନ୍ ହେଉଛି fourth number edition. Option B ହେଇଯିବ କରେକ୍ଟ ଆନ୍ସର। ଫୋର୍ଥ ନମ୍ବର, 4 ନମ୍ବର ଏଡିସନ୍ ହେଉଛି ଆମର 2024ର ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖିବା। ଇମ୍ପୋର୍ଟାନ୍ସ ପଏଣ୍ଟ ଅଛି ଦେଖନ୍ତୁ, ଫାର୍ଷ୍ଟ ଏଡିସନ୍ 2020ରେ ହେଇଥିଲା ଓଡ଼ିଶାରେ। ଫାର୍ଷ୍ଟ ଏଡିସନ୍ ଏଇ ଯେଉଁ ଅଛି, ଏଇଟା ଏ 2020ରୁ ହିଁ ଷ୍ଟାର୍ଟ ହେଇଥିଲା ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍। ଏଇଟା ଆପଣମାନଙ୍କୁ କ୍ୱେଶ୍ଚିନ୍ ଆସିପାରେ କି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ଯେଉଁ ଅଛି, ଏଇଟା କେବେଠାରୁ ଷ୍ଟାର୍ଟ ହେଇଥିଲା, ଲଞ୍ଚ କେବେଠାରୁ ହେଇଥିଲା? ତ ଲଞ୍ଚ ହେଇଥିଲା 2020ରୁ ଲଞ୍ଚ ହେଇଥିଲା। ଆଉ ଯଦି ପଚାରେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ର ତାର ହେଡ଼କ୍ୱାର୍ଟର କେଉଁଠି ଅଛି, ହେଡ଼କ୍ୱାର୍ଟର ଯଦି ପଚାରେ ତାହେଲେ ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀରେ ଅଛି ହେଡ଼କ୍ୱାର୍ଟର ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ର। ଆଉ ଲଞ୍ଚ ହେଇଥିଲା 2020ରୁ ଷ୍ଟାର୍ଟ ହେଇଥିଲା, ଆଉ ପ୍ରଥମ ଥର ପାଇଁ ଆମର ଓଡ଼ିଶାରେ ହିଁ ହେଇଥିଲା। ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ପ୍ରଥମ ଥର 2020ରେ ଓଡ଼ିଶାରେ ହେଇଥିଲା। ତାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ ଅଛି। ଆଉ ସେକେଣ୍ଡ ଏଡିସନ୍ ଯଦି ପଚାରେ ତାହେଲେ ସେକେଣ୍ଡ ଏଡିସନ୍ 2021-22ରେ ହେଇଥିଲା। କେଉଁ ଜାଗାରେ ନା ଆମର କର୍ଣ୍ଣାଟକରେ ହେଇଥିଲା। ଥାର୍ଡ଼ ଏଡିସନ୍ ଯେଉଁ ଅଛି, ଥାର୍ଡ଼ ଏଡିସନ୍ 2022-23ରେ ହେଇଥିଲା। ତ ଏଇଟା ଉତ୍ତରପ୍ରଦେଶରେ ହେଇଥିଲା। ଫୋର୍ଥ ନମ୍ବର ଏଡିସନ୍ ଏବେ ଯେଉଁ ସରିଛି 2024ରେ, 23-24ର, ତ ଏଇଟା ଆସାମରେ ହେଇଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, how many sports have been included in Khelo India University Game 2024? ତ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ 2024ରେ କେତୋଟି ସ୍ପୋର୍ଟସକୁ ଇନକ୍ଲୁଡ୍ କରାଯାଇଛି? ତ ପ୍ରିଭିୟସରେ ଆପଣଙ୍କୁ କହିଥିଲେ ଫାଷ୍ଟ କେତୋଟି ସ୍ପୋର୍ଟସକୁ ଇନକ୍ଲୁଡ୍ କରାଯାଇଛି ନା 20। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। 20ଟି ସ୍ପୋର୍ଟସକୁ ଇନକ୍ଲୁଡ୍ କରାଯାଇଛି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ 2024ରେ। ତ ସେ 20ଟି ସ୍ପୋର୍ଟସ କେଉଁ କେଉଁଟା? ତ ଇମ୍ପୋର୍ଟାନ୍ସ ପଏଣ୍ଟରେ ଆପଣଙ୍କୁ ଦେଇଛି ଦେଖନ୍ତୁ। ସେ 20ଟି ସ୍ପୋର୍ଟସ ହେଉଛି archery, athletics, badminton, boxing, basketball, football, fencing, hockey, judo, kabaddi, mallakhamb, rugby, shooting, swimming, table tennis, tennis, volleyball, weight lifting, wrestling, yoga. ତ ଏଇ 20ଟି ସ୍ପୋର୍ଟସକୁ ଇନକ୍ଲୁଡ୍ କରାଯାଇଛି 2024 ମସିହାର ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ରେ। ତ ଏଇଟା ଆପଣମାନେ ମନେ ରଖିବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଅଛି, when and how long has the Khelo India University Game 2024 has been organized? ତ 2024ରେ ଯେଉଁ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ସରିଛି, ତ ଏଇଟା ଆମର କେତେରୁ କେତେ ତାରିଖ ପର୍ଯ୍ୟନ୍ତ ଚାଲିଥିଲା? ତ ଆପଣଙ୍କୁ ପ୍ରିଭିୟସରେ କହିଥିଲେ, ଫାଷ୍ଟ କହିଥିଲି ଆପଣଙ୍କୁ କେତେରୁ କେତେ ପର୍ଯ୍ୟନ୍ତ ଚାଲିଥିଲା ନା 17 ଫେବୃଆରୀରୁ 29 ଫେବୃଆରୀ ପର୍ଯ୍ୟନ୍ତ ଚାଲିଥିଲା। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। 17 ଫେବୃଆରୀରୁ 29 ଫେବୃଆରୀ ପର୍ଯ୍ୟନ୍ତ ଚାଲିଥିଲା ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ 2024ର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଅଛି, who inaugurated the Khelo India University Game 2024? ତ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ 2024ର ତ ହେଇଥିଲା, ତ ଏଇଟା ଇନାଗୁରେଟେଡ୍ କିଏ କରିଥିଲେ? ଇନାଗୁରେସନ୍ କିଏ କରିଥିଲେ? ତ ଅପସନ୍ ଦେଇଛି ନରେନ୍ଦ୍ର ମୋଦି, ଦ୍ରୌପଦୀ ମୁର୍ମୁ, ଅନୁରାଗ ସିଂ ଠାକୁର, ଅମିତ ଶାହା। ତ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ 2024ର ଇନାଗୁରେଟ୍ କରିଥିଲେ ଅନୁରାଗ ସିଂ ଠାକୁର। ଅନୁରାଗ ଠାକୁର ଇଏ କିଏ? ଇଏ ହେଉଛନ୍ତି ଆମର ସ୍ପୋର୍ଟସ ମିନିଷ୍ଟର। ସ୍ପୋର୍ଟସ ମିନିଷ୍ଟର ହେଉଛନ୍ତି ଆମର ଅନୁରାଗ ସିଂ ଠାକୁର। ତ ଇଏ ଇନାଗୁରେଟ୍ କରିଥିଲେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ 2024ର। ଦେନ୍ ଯିବା next question. Which university has won the maximum number of gold medal in the Khelo India University Game 2024? ତ ଏଠିରେ କ୍ୱେଶ୍ଚିନ୍ଟେ କହିଛି କି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ 2024ରେ ସବୁଠାରୁ ଅଧିକ ଗୋଲ୍ଡ ମେଡାଲ କେଉଁ ୟୁନିଭର୍ସିଟିଟା ୱିନ୍ କରିଛି? ସବୁଠାରୁ ଅଧିକ ଗୋଲ୍ଡ ମେଡାଲ କିଏ ୱିନ୍ କରିଛି, କେଉଁ ୟୁନିଭର୍ସିଟିଟା? ତ ରାଇଟ୍ ଆନ୍ସର କେଉଁଟା ହେବ? ରାଇଟ୍ ଆନ୍ସର ହେଇଯିବ ଚଣ୍ଡିଗଡ଼। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଚଣ୍ଡିଗଡ଼ ୟୁନିଭର୍ସିଟିଟା ସବୁଠାରୁ ଅଧିକ ଗୋଲ୍ଡ ମେଡାଲ ୱନ୍ କରିଛି। ତ ଅପସନ୍ ଡି is correct. ତ ଅଛି କିଏ ନା ଚଣ୍ଡିଗଡ଼ ୟୁନିଭର୍ସିଟି 1 ନମ୍ବର ପୋଜିସନରେ ଅଛି। କେମିତି? ଟୋଟାଲ 71 ଟୋଟାଲ ମେଡାଲ ୱନ୍ କରିଛି। ସେ ଭିତରୁ ଗୋଲ୍ଡ ହେଉଛି 32ଟି ଗୋଲ୍ଡ, ସିଲଭର 18ଟି, ବ୍ରୋଞ୍ଜ 21। ସେକେଣ୍ଡ ପୋଜିସନରେ କିଏ ଅଛି? ସେକେଣ୍ଡ ପୋଜିସନରେ ଅଛି ଲଭଲି ପ୍ରଫେସନାଲ ୟୁନିଭର୍ସିଟି। ତ ଟୋଟାଲ ମେଡାଲ ୱନ୍ କରିଛି 42ଟି ମେଡାଲ ୱନ୍ କରିଛି। ସେ ଭିତରୁ ଗୋଲ୍ଡ ହେଉଛି 20, ସିଲଭର ହେଉଛି 14, ବ୍ରୋଞ୍ଜ ହେଉଛି 8। ଦେନ୍ ଅଛି 3 ନମ୍ବର ପୋଜିସନରେ ଗୁରୁ ନାନକ ୟୁନିଭର୍ସିଟି। ତ ଗୁରୁ ନାନକ ୟୁନିଭର୍ସିଟି ଟୋଟାଲ ମେଡାଲ ୱନ୍ କରିଛି 51ଟି ମେଡାଲ। ସେ ଭିତରୁ ଗୋଲ୍ଡ ହେଉଛି 12ଟି, ସିଲଭର ହେଉଛି 20ଟି, ବ୍ରୋଞ୍ଜ ହେଉଛି 19ଟି।
ଦେନ୍ ଫୋର୍ଥ ପୋଜିସନ୍ ଅଛି, ଏଇଟା ଅଛି ମେଡାଲ ଟେଲି ଟେବୁଲ ଏଇଟା। ତ କିଏ ଟପ୍ ପୋଜିସନ୍ ଅଛି କେମିତି ଜାଣିବେ ନା ଏଇ ଟେବୁଲ ଦେଖିକି ଜାଣିପାରିବେ। ତ 71 ଟୋଟାଲ ହାଇଏଷ୍ଟ ମେଡାଲ ଆଣିଛି କିଏ? ଚଣ୍ଡିଗଡ଼ ୟୁନିଭର୍ସିଟି। ତ ଫୋର୍ଥ ପୋଜିସନରେ ଦେଖନ୍ତୁ ପଞ୍ଜାବ ୟୁନିଭର୍ସିଟି ଅଛି, ଟୋଟାଲ 40ଟି ମେଡାଲ ଓନ୍ କରିଛି, ସେ ଭିତରୁ 12ଟି ଗୋଲ୍ଡ, ସିଲଭର ହେଉଛି 12ଟି, ବ୍ରୋଞ୍ଜ ହେଉଛି 16ଟି। ଦେନ୍ ଅଛି 5 ନମ୍ବର ପୋଜିସନରେ ଅଛି ଜୈନ ୟୁନିଭର୍ସିଟି। ତ ଜୈନ ୟୁନିଭର୍ସିଟି ଯେଉଁ ଅଛି ଆମର ଟୋଟାଲ ଆଣିଛି 25ଟି ମେଡାଲ, ସେ ଭିତରୁ 12ଟି ଗୋଲ୍ଡ, ସିଲଭର ହେଉଛି 7ଟି, ବ୍ରୋଞ୍ଜ ହେଉଛି 6ଟି। ତ ଟପ୍ ପୋଜିସନ୍ କିଏ ହେଲା? ଚଣ୍ଡିଗଡ଼ ୟୁନିଭର୍ସିଟି, ଟୋଟାଲ 71 ମେଡାଲ ଓନ୍ କରିକି। ଦେନ୍ ଅଛି mascot. What is the mascot of Khelo India University Game 2024? ତ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ 2024ର ମାସ୍କଟ୍ କ'ଣ ଅଛି? ମାସ୍କଟ୍ ପ୍ରିଭିୟସରେ କହିଥିଲି, ଏଇଟା ହେଉଛି ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଅଷ୍ଟଲକ୍ଷ୍ମୀ। ଅଷ୍ଟଲକ୍ଷ୍ମୀ ଏଇଟା ହେଉଛି ମାସ୍କଟ୍ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ 2024ର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଅଛି, which university has won the title of Khelo India University Game the most number of time? ତ ଏଠିରେ କ୍ୱେଶ୍ଚିନ୍ଟି କହିଛି କି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ଯେଉଁ ଅଛି, ତ ସବୁଠାରୁ ଅଧିକ ଥର କେଉଁ ୟୁନିଭର୍ସିଟିଟା ଟାଇଟେଲ୍ ଓନ୍ କରିଛି? ସବୁଠାରୁ ଅଧିକ ଥର କେଉଁ ୟୁନିଭର୍ସିଟିଟା ଟାଇଟେଲ୍ ଓନ୍ କରିଛି? ତ ରାଇଟ୍ ଆନ୍ସର କେଉଁଟା ହେବ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି। ଅପସନ୍ ସି ହେବ ରାଇଟ୍ ଆନ୍ସର, ପଞ୍ଜାବ ୟୁନିଭର୍ସିଟି। ଟୋଟାଲ କେତେ ଥର ଓନ୍ କରିଛି? ଟୋଟାଲ ଦୁଇ ଥର ଓନ୍ କରିଛି। ଟୋଟାଲ ଗେମ୍ଟା କେତେ ଥର ହେଇଛି? ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ଟୋଟାଲ ହେଇଛି ଫୋର୍ ଥର, ଚାରି ଥର ହେଇଛି। ଚାରି ଥରରୁ ଦୁଇ ଥର ପଞ୍ଜାବ ୟୁନିଭର୍ସିଟି ୱିନ୍ କରିଛି, ତ ସେଇଥିପାଇଁ ଅଧିକ ଟାଇମ୍ ୱିନ୍ କରିଛି କୁହାଯାଉଛି। ତ ଦେଖନ୍ତୁ କେବେ କେବେ କରିଥିଲା ପଞ୍ଜାବ ୟୁନିଭର୍ସିଟିଟା। 2022 ଆଉ 2022-23ର ଯେଉଁ ଥିଲା ଆମର, ସେଠିରେ ଓନ୍ କରିଛି। ତ ଟୋଟାଲ ଦୁଇଥର ଓନ୍ କରିଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଅଛି, which university has top the medal table of Khelo India University Game 2024? ତ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ 2024ର ମେଡାଲ ଟେବୁଲରେ ଟପ୍ରେ କିଏ ଅଛି? ମେଡାଲ ଟେବୁଲରେ ଟପ୍ରେ କିଏ ଅଛି ନା ଚଣ୍ଡିଗଡ଼ ୟୁନିଭର୍ସିଟି ଅଛି 2024ର। ତ ସବୁଠାରୁ ଅଧିକ ଗୋଲ୍ଡ ମେଡାଲ ମଧ୍ୟ ଆଣିଛି ଆଉ ସବୁଠାରୁ ଟୋଟାଲ ମେଡାଲ ମଧ୍ୟ ଅଧିକ ଆଣିଛି। ତ ଯେଉଁ ଅଛି ଚଣ୍ଡିଗଡ଼ ୟୁନିଭର୍ସିଟି ଟୋଟାଲ 71ଟି ମେଡାଲ ଅଛି, ସେଥିପାଇଁ ଟପ୍ରେ ଅଛି ସେଇ ୟୁନିଭର୍ସିଟିଟା, ଚଣ୍ଡିଗଡ଼ ୟୁନିଭର୍ସିଟି। ତ ଅପସନ୍ ବି ହେଇଯିବ କରେକ୍ଟ। ଦେନ୍ ଅଛି next question. The next question ଅଛି, Khelo India University Game 2024 organize in how many state? ତ ପ୍ରିଭିୟସରେ କହିଥିଲି, ପ୍ରଥମରେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ପ୍ରଥମରେ ମୁଁ କହିଥିଲି, ଯେଉଁ ତାର ସମରି ଅଛି ସେଠିରେ କହିଥିଲି କି ଦେଖନ୍ତୁ, ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ଯେଉଁ ଅଛି, ଏ କ୍ୱେଶ୍ଚିନ୍ଟି କହିଛି, ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ 2024ରେ ଟୋଟାଲ କେତୋଟି ଷ୍ଟେଟ୍ରେ ଅର୍ଗାନାଇଜ୍ କରାଯାଇଛି? କେତୋଟି? ସାତଟି। ଅପସନ୍ ସି ହେବ ରାଇଟ୍ ଆନ୍ସର। 7ଟି ଷ୍ଟେଟ୍ରେ ଅର୍ଗାନାଇଜ୍ କରାଯାଇଛି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ 2024ର। କେଉଁ କେଉଁ ଜାଗାରେ ସେ ସାତଟି ଷ୍ଟେଟ୍ କେଉଁ କେଉଁଟା? ତ ଦେଖନ୍ତୁ, ସେ ସାତଟି ଆସାମ, ଅରୁଣାଚଳ ପ୍ରଦେଶ, ମେଘାଳୟ, ମିଜୋରାମ, ସିକିମ, ନାଗାଲାଣ୍ଡ ଆଣ୍ଡ ତ୍ରିପୁରା। ଏଇ ସାତଟି ଷ୍ଟେଟ୍ରେ ହିଁ ଅର୍ଗାନାଇଜ୍ କରାଯାଇଛି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ 2024ର। ତ ଅପସନ୍ ସି ହେଇଯିବ correct answer.
Which team won the Ranji Trophy 2024 title? यानी कि 2024ର ରଣଜୀ ଟ୍ରଫି ଯେଉଁ ଚାଲିଥିଲା, ସେଥିରେ କେଉଁ ଟିମ୍ଟା ଓନ୍ କରିଛି, ଟାଇଟେଲ୍ ଜିତିଛି? ତ ଅପସନ୍ ଦେଇଛି ଉତ୍ତରପ୍ରଦେଶ, ବିହାର, ବିଦର୍ଭ, ମୁମ୍ବାଇ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ମୁମ୍ବାଇ। ତ 2024ର ରଣଜୀ ଟ୍ରଫି ଟାଇଟେଲ୍ଟି ଓନ୍ କରିଛି ମୁମ୍ବାଇ। ଆଉ ରଣଜୀ ଟ୍ରଫିଟା ଷ୍ଟାର୍ଟ କେବେଠାରୁ ହେଇଥିଲା? 1934 ଆଉ 35ରୁ ଷ୍ଟାର୍ଟ ହେଇଥିଲା ରଣଜୀ ଟ୍ରଫି। ତ ଏଇ କ୍ୱେଶ୍ଚିନ୍ ଆନ୍ସର୍ଟି ହେଇଯିବ ଅପସନ୍ ଡି, ମୁମ୍ବାଇ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, who won the title of ICC Men's T20 World Cup 2024? यानी कि ଏଇ ବର୍ଷରେ ସରିଯାଇଛି World Cup, Men's T20 World Cup। ତ ତାର ଟାଇଟେଲଟି କିଏ ଓନ୍ କରିଛି, କିଏ ଜିତିଛି ଟାଇଟେଲ? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ଇଣ୍ଡିଆ ଓନ୍ କରିଛି। ରନର୍ସ ଅପ୍ କିଏ ଥିଲା? ରନର୍ସ ଅପ୍ ଥିଲା ସାଉଥ ଆଫ୍ରିକା ଥିଲା ରନର୍ସ ଅପ୍। ତ ଆଇସିସିର ଫୁଲ୍ ଫର୍ମ ମଧ୍ୟ ପଚାରିପାରେ। ତ ଆଇସିସିର ଫୁଲ୍ ଫର୍ମ ହେଉଛି International Cricket Council. International Cricket Council ହେଉଛି ତାର ଫୁଲ୍ ଫର୍ମ ଆଇସିସିର। ଆଉ ICC Men's T20 World Cup 2024ର ଟାଇଟେଲଟି ଓନ୍ କରିଛି ଭାରତ, ଇଣ୍ଡିଆ। ତ ଅପସନ୍ ସି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏ କ୍ୱେଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି ଅଛି, recently after Rohit Sharma and Virat Kohli, which Indian has retired from T20 cricket? यानी कि ଟି20 କ୍ରିକେଟରେ ରୋହିତ ଶର୍ମା ଆଉ ବିରାଟ କୋହଲି କହିଛନ୍ତି ରିଟାୟାର ନେବା ପାଇଁ। ତ ୟାଙ୍କ ସାଙ୍ଗରେ ଆଉ କେଉଁ ପ୍ଲେୟରଟା ଇଣ୍ଡିଆର ରିଟାୟାର ନେବା ପାଇଁ କୁହାଯାଇଛି? ତ ରାଇଟ୍ ଆନ୍ସର ହେଇଯିବ ରବୀନ୍ଦ୍ର ଜାଡେଜା। ଅପସନ୍ ବି ହେଇଯିବ କ'ଣ ଆନ୍ସର। ଟି20 କ୍ରିକେଟ ଆଉ ଖେଳିବେ ନାହିଁ ରବୀନ୍ଦ୍ର ଜାଡେଜା, ୟାନି କି ଏ ତିନୋଟି ପ୍ଲେୟର ରିଟାୟାର୍ଡ ନେଉଛନ୍ତି, ରୋହିତ ଶର୍ମା, ବିରାଟ କୋହଲି ଆଉ ରବୀନ୍ଦ୍ର ଜାଡେଜା। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, who won the French Open 2024 men single title? यानी कि ଫ୍ରେଞ୍ଚ ଓପନ୍ ଯେଉଁ ଚାଲିଥିଲା 2024ର ମେନ୍ ସିଙ୍ଗଲ ଟାଇଟଲ୍ କିଏ ଓନ୍ କରିଛି? ତ ରାଇଟ୍ ଆନ୍ସର କୋଉଟା ହେବ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି ହେଇଯିବ କାର୍ଲୋସ୍ ଆଲକାରାଜ। ଏଇଟା ଟିକେ ମିଷ୍ଟେକ୍ ହେଇଛି, କାର୍ଲୋସ୍ ଆଲକାରାଜ। ତ ଇଏ ଓନ୍ କରିଛନ୍ତି ଫ୍ରେଞ୍ଚ ଓପନ୍ 2024ର ମେନ୍ସ ସିଙ୍ଗଲ ଟାଇଟଲ୍। ଆଉ କାର୍ଲୋସ୍ ଆଲକାରାଜ ଇଏ ହେଉଛନ୍ତି ସ୍ପେନ୍ର ପ୍ଲେୟର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which team won the IPL 2024 title? यानी कि IPL जो ଏଇ ବର୍ଷ ସରିଛି 2024ର, ତାର ଟାଇଟଲ୍ଟି କିଏ ଓନ୍ କରିଛି? ତ ରାଇଟ୍ ଆନ୍ସର ହେଇଯିବ KKR, यानी କି କୋଲକାତା ନାଇଟ୍ ରାଇଡର୍ସ। ତ ଅପସନ୍ ସି ହେଇଯିବ ଆନ୍ସର। ଆଉ ସବୁଠାରୁ ଅଧିକ ରନ୍ କିଏ କରିଛି? SRH, Sunriser Hyderabad. IPLର ହିଷ୍ଟ୍ରିରେ ପୁରା ସବୁଠାରୁ ଅଧିକ ରନ୍ କରିଛି SRH। ଆଉ କିଏ ଓନ୍ କରିଛି IPL 2024ର ଟାଇଟଲ୍ଟି? KKR। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, who has become the first player to take two hat-trick in T20 World Cup? यानी कि T20 World Cup ରେ ଦୁଇଟି ହ୍ୟାଟ୍ରିକ୍ ମାରିଥିବା ପ୍ଲେୟର, ଫାର୍ଷ୍ଟ ପ୍ଲେୟର କିଏ ହେଇଛନ୍ତି? ତ ରାଇଟ୍ ଆନ୍ସର କୋଉଟା ହେବ? ପିଟ୍ କମିନ୍ସ, ପିଟ୍ କମିନ୍ସ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ତ ଏଇଟା ମଧ୍ୟ ଟିକେ ମିଷ୍ଟେକ୍ ଅଛି, ସ୍ପେଲିଂ ଟିକେ ମିଷ୍ଟେକ୍ ଅଛି। ତ ପିଟ୍ କମିନ୍ସ ହ୍ୟାଟ୍ରିକ୍, ଦୁଇଟି ହ୍ୟାଟ୍ରିକ୍ ମାରିଛନ୍ତି T20 world କପ୍ରେ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଆଉ ଇଏ ହେଉଛନ୍ତି ପ୍ରଥମ ପ୍ଲେୟର ଯିଏକି ଟୁ ହ୍ୟାଟ୍ରିକ୍ ମାରିଛନ୍ତି T20 world କପ୍ରେ। ତ ଅପସନ୍ ସି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, which team won the Sultan Azlan Shah Trophy 2024? ତ ରାଇଟ୍ ଆନ୍ସର କୋଉଟା ହେବ? ତ ଏଠିରେ କ୍ୱେଶ୍ଚିନ୍ଟି କହିଛି କି ସୁଲତାନ ଆଜଲାନ ଶାହା ଟ୍ରଫି ଯେଉଁ ଅଛି 2024ର, ତ ଏଇଟା କିଏ ଓନ୍ କରିଛି, କେଉଁ ଟିମ୍ଟା ଓନ୍ କରିଛି? ତ ରାଇଟ୍ ଆନ୍ସର କୋଉଟା ହେବ? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ଜାପାନ। ଜାପାନ ଓନ୍ କରିଛି ସୁଲତାନ ଆଜଲାନ ଶାହା ଟ୍ରଫି 2024ର। ତ ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି ସୁଲତାନ ଆଜଲାନ ଶାହା ଟ୍ରଫି? ତ ଏଇଟା ଆମର ହକି ଗେମ୍ ସହିତ ରିଲେଟେଡ୍ ଅଛି, ହକି ଗେମ୍ ସହିତ ରିଲେଟେଡ୍ ଅଛି ସୁଲତାନ ଆଜଲାନ ଶାହା ଟ୍ରଫି। ଇଣ୍ଡିଆ ୱିନ୍ କରିଛି 5 ଟାଇମ୍, 5 ଟାଇମ୍ ୱିନ୍ କରିଛି ଇଣ୍ଡିଆ। କେବେ କେବେ? 1985, 1991, 1995, 2009 ଆଉ 2010। ଟୋଟାଲ ପାଞ୍ଚ ଥର ୱିନ୍ କରିଛି ଇଣ୍ଡିଆ। କେଉଁଟା? ସୁଲତାନ ଆଜଲାନ ଶାହା ଟ୍ରଫି। ଆଉ ଏଇ ଯେଉଁ ଟ୍ରଫିଟା ଅଛି, ଏଇଟା ଆମର ହକି ଗେମ୍ ସହିତ ରିଲେଟେଡ୍ ଅଛି। ରନର୍ସ ଅପ୍ କିଏ ଥିଲା 2024ରେ? ପାକିସ୍ତାନ ଥିଲା ରନର୍ସ ଅପ୍। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which country host the AFC Women's Asia Cup 2026? ତ 2026ରେ ଯେଉଁ ହେବ AFC women's Asia cup, ତ କେଉଁ କଣ୍ଟ୍ରିଟା ହୋଷ୍ଟ କରିବ, କେଉଁ କଣ୍ଟ୍ରିଟା, କେଉଁ ଦେଶଟା ହୋଷ୍ଟ କରିବ AFC women's Asia cup 2026ର? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ହୋଷ୍ଟ କରିବ AFC women's Asia cup 2026ର। ତ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which country will host the field hockey men's junior World Cup 2025? यानी कि 2025ରେ ଯେଉଁ ହେବ field hockey men's junior World Cup, ତ କେଉଁ କଣ୍ଟ୍ରିଟା ହୋଷ୍ଟ କରିବ? ତ ଏଇଟା ହେଉଛି ଅପକମିଂ ଯେଉଁ ଅଛି, ଅପକମିଂ ସ୍ପୋର୍ଟସ୍ ଇଭେଣ୍ଟ ଅଛି, ତ ସେଇଟା। ତ ରାଇଟ୍ ଆନ୍ସର କୋଉଟା ହେବ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ଇଣ୍ଡିଆ। ଭାରତ ହୋଷ୍ଟ କରିବ field hockey men's junior World Cup 2025ର। ତ ଅପସନ୍ ଏ ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, who won the BWF Australian Open? Australian Open ଯେଉଁ ଅଛି, BWF Australian Open 2024ର କିଏ ଓନ୍ କରିଛି? ଲି ଜି ଜିଆ। ଅପସନ୍ ଏ ହେବ କ'ଣ? ଲି ଜି ଜିଆ, ଇଏ ଓନ୍ କରିଛନ୍ତି BWF Australian Open 2024ର। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where will the second edition of the Global Chess League be held? ତ ଯେଉଁ ଅଛି ସେକେଣ୍ଡ ଏଡିସନ୍ ଅଛି ଗ୍ଲୋବାଲ ଚେସ୍ ଲିଗ୍, ତ ଏଇଟା କେଉଁ ଜାଗାରେ ହେବ ପଚାରିଛି। ସେକେଣ୍ଡ ଏଡିସନ୍ ଗ୍ଲୋବାଲ ଚେସ୍ ଲିଗ୍ର ସେକେଣ୍ଡ ଏଡିସନ୍ଟା ହେବ ଆମର ଲଣ୍ଡନରେ ହେବ।
ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଲଣ୍ଡନରେ ହେବ Global Chess League second edition। ତ ଅପସନ୍ ଏ ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, who will be the flag bearer of India in the opening ceremony of Paris Olympic 2024? ଏ ବର୍ଷରେ ହେବ ଅଲିମ୍ପିକ୍ସ ଗେମ୍ 2024ରେ। ତ ଏଠିରେ ଇଣ୍ଡିଆରୁ କିଏ ଫ୍ଲାଗ ବିୟର ଅଛନ୍ତି, କାହାକୁ କୁହାଯାଇଛି ଫ୍ଲାଗ ବିୟର ରହିବା ପାଇଁ? ତ ରାଇଟ୍ ଆନ୍ସର କେଉଁଟା ହେବ? କାହାକୁ ସିଲେକ୍ଟ କରାଯାଇଛି ଫ୍ଲାଗ ବିୟର ରହିବା ପାଇଁ? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ଶରତ କମଲ। ଶରତ କମଲ ଅଚନ୍ତା। ଶରତ କମଲକୁ ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡସ୍ ମଧ୍ୟ ମିଳିଛି, 2022ରେ ମିଳିଥିଲା। ଦେନ୍ 26 ଜୁଲାଇରୁ ଅଗଷ୍ଟ 21ରେ ଷ୍ଟାର୍ଟ ହେବ ପ୍ୟାରିସରେ ଅଲିମ୍ପିକ୍ ଗେମ୍ଟା। ଆଉ ଏଇଟା ଆନାଉନ୍ସ କିଏ କରିଛି ଯେ ଆମର ଇଣ୍ଡିଆର ଫ୍ଲାଗ ବିୟର ରହିବେ ବୋଲି ଶରତ କମଲକୁ ଆନାଉନ୍ସ କରିଛି, IOA announce କରିଛି କି ଶରତ କମଲ ଅଚନ୍ତା ଇଣ୍ଡିଆରୁ ଫ୍ଲାଗ ବିୟର ରହିବେ ବୋଲି ଓପନିଂ ସେରିମନିରେ। ତ ଅପସନ୍ ବି ହେଇଯିବ କରେକ୍ଟ, ଶରତ କମଲ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which team has score highest total in IPL history? यानी कि ସବୁଠାରୁ ଅଧିକ ରନ୍ କିଏ କରିଛି IPLରେ? ଏବେ ଜଷ୍ଟ କହୁଥିଲି ସନରାଇଜର ହାଇଦ୍ରାବାଦ। ତ ଅପସନ୍ ଡି ହେଇଯିବ ଆନ୍ସର। ସନରାଇଜର ହାଇଦ୍ରାବାଦ ସବୁଠାରୁ ହାଏଷ୍ଟ ରନ୍ କରିଛି। କେତେ ରନ୍ କରିଛି? 277 ରନ୍ ହାଏଷ୍ଟ ମାରିଛି। ଆଉ ରନର୍ସ ଅପ୍ କିଏ ଥିଲା, ସରି, ୱିନର କିଏ ଥିଲା? ୱିନର ଅଛି KKR winner ଥିଲା, यानी कि କୋଲକାତା ନାଇଟ୍ ରାଇଡର୍ସ। ତ ଅପସନ୍ ଡି ହେଇଯିବ ଆନ୍ସର। ସନରାଇଜର ହାଇଦ୍ରାବାଦ ସବୁଠାରୁ ହାଏଷ୍ଟ ରନ୍ କରିଛି IPLରେ ଟୋଟାଲ ରନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which team won the WPL 2024 title? ୟା WPL ହେଉଛି ଓମେନ୍ସ ପ୍ରିମିୟର ଲିଗ୍। ତ ଓମେନ୍ସ ପ୍ରିମିୟର ଲିଗ୍ 2024ର ଟାଇଟେଲ୍ କିଏ ଓନ୍ କରିଛି? RCB on କରିଛି। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ତ ୱିନର ଟିମ୍କୁ କେତେ କରୋଡ଼ ଦିଆଯାଇଥାଏ? 6 କରୋଡ଼ ଦିଆଯାଇଛି RCBକୁ। RCBର କପ୍ତାନ କିଏ ଥିଲେ? WPLର କପ୍ତାନ ଥିଲେ ସ୍ମୃତି ମନ୍ଧନା ଥିଲେ କପ୍ତାନ RCBର। ତ WPL ମାନେ ହେଉଛି ଓମେନ୍ସ ପ୍ରିମିୟର ଲିଗ୍। ତ ୱିନର କିଏ ହେଇଛନ୍ତି? RCB। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which team won Santosh Trophy 2023 and 24? 2023-24 ପାଇଁ ଯେଉଁ ସନ୍ତୋଷ ଟ୍ରଫିଟା ହେଇଥିଲା, କିଏ ଓନ୍ କରିଛି, କେଉଁ ଟିମ୍ଟା ଓନ୍ କରିଛି? ତ ରାଇଟ୍ ଆନ୍ସର ହେଇଯିବ option B, service. Service on କରିଛି ସନ୍ତୋଷ ଟ୍ରଫି 2023-24ର। ରନର୍ସ ଅପ୍ କିଏ ଥିଲା? ରନର୍ସ ଅପ୍ ଥିଲା ଆମର ଗୋଆ ଥିଲା ରନର୍ସ ଅପ୍। ଆଉ ଏ ଯେଉଁ ସର୍ଭିସ୍ ଅଛି, ସର୍ଭିସ୍ ୟାର ସେଭେନ୍ଥ ଟାଇଟେଲ୍ ହେଉଛି। 2023-24 ଯେଉଁ ୱିନ୍ କରିଛି, ତ ୟାକୁ ମିଶିକି ସାତ ଥର ୱିନ୍ କରିଛି। ଆଉ ସନ୍ତୋଷ ଟ୍ରଫିଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି, ଏମିତି ମଧ୍ୟ କ୍ୱେଶ୍ଚିନ୍ ହେଇଥାଏ। ତ ଏଇଟା ଫୁଟବଲ ଗେମ୍ ସହିତ ରିଲେଟେଡ୍ ଅଛି ଆମର ସନ୍ତୋଷ ଟ୍ରଫି। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏ କ୍ୱେଶ୍ଚିନ୍ଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଠିରୁ ଦୁଇଟା କ୍ୱେଶ୍ଚିନ୍ ଆସିପାରିବ। ତ କ୍ୱେଶ୍ଚିନ୍ କହିଛି କି which team has won the Thomas Cup title 2024? यानी कि ଯେଉଁ ଥୋମାସ୍ କପ୍ ଅଛି, ତାର ଟାଇଟେଲଟି କେଉଁ ଟିମ୍ଟା ଓନ୍ କରିଛି, କେଉଁ କଣ୍ଟ୍ରିର ଟିମ୍? ତ ରାଇଟ୍ ଆନ୍ସର ହେଇଯିବ ଚାଇନା ଓନ୍ କରିଛି ଥୋମାସ୍ କପ୍। ଥୋମାସ୍ କପ୍ ଅଛି, ଆଉ ଗୋଟେ ହେଲା ଉବର କପ୍ ଅଛି। ତ ଏଇଟା ଅଲଗା ଅଲଗା। ଥୋମାସ୍ କପ୍ଟା ଆମର କାହା ପାଇଁ? ଏଇଟା ମେନ୍ସ ମାନଙ୍କ ପାଇଁ, ମେନ୍ସ ମାନଙ୍କ ପାଇଁ। ଉବର କପ୍ ହେଉଛି ଫିମେଲ୍ ମାନଙ୍କ ପାଇଁ। ଉବର କପ୍ ହେଉଛି ଫିମେଲ୍ ମାନଙ୍କ ପାଇଁ। ତ ଥୋମାସ୍ କପ୍ ଯେଉଁ ଅଛି, ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି ନା ବ୍ୟାଡ଼ମିଣ୍ଟନ ଗେମ୍ ସହିତ ରିଲେଟେଡ୍ ଅଛି ଥୋମାସ୍ କପ୍। ତ ଏ କ୍ୱେଶ୍ଚିନ୍ ଆନ୍ସରଟି କେଉଁଟା ହେବ? ଚାଇନା ହେଇଯିବ। ଥୋମାସ୍ କପ୍ 2024ର ଟାଇଟେଲଟି ଓନ୍ କରୁଛି ଚାଇନା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। In which country will the fourth ICC Women's Under 19 T20 World Cup 2027 be held? यानी कि 2027 ମସିହାରେ କେଉଁ କଣ୍ଟ୍ରିରେ ହେବ ପଚାରିଛି। କ୍ୱେଶ୍ଚିନ୍ଟି କହିଛି କି କେଉଁ କଣ୍ଟ୍ରିରେ ଫୋର୍ଥତମ ICC Women's Under 19 T20 World Cup ହେବ, ଅନୁଷ୍ଠିତ ହେବ? ତ ରାଇଟ୍ ଆନ୍ସର ହେଇଯିବ ବୋଥ୍ ଏ ଆଣ୍ଡ ବି। ତ ବାଂଲାଦେଶରେ ହେବ ଆଉ ନେପାଳରେ ହେବ। କେବେ? 2027 ମସିହାର। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖନ୍ତୁ। ଅଣ୍ଡର 19 ୱାର୍ଲଡ କପ୍ ଯେଉଁ ଅଛି, Under 19 Cricket ODI World Cup 2024ର south ଆଫ୍ରିକାରେ ହେବ। Under 19 Men's T20 World Cup 2024ର ଶ୍ରୀଲଙ୍କାରେ। Under 19 Women's T20 World Cup 2025ରେ Thailand ଆଉ ମାଲେସିଆରେ ହେବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which country will the World Boxing Championship 2025 be organize?
କେଉଁ କଣ୍ଟ୍ରିରେ ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ 2025ରେ ଆୟୋଜିତ ହେବ? 2025ରେ ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ ଯେଉଁ ଅଛି, ଏଇଟା କେଉଁ କଣ୍ଟ୍ରିରେ ହେବ ପଚାରିଛି 2025 ମସିହାରେ। ତ ରାଇଟ୍ ଆନ୍ସର ହେଇଯିବ ଟୋକିଓ, ଜାପାନର ଟୋକିଓରେ ହେବ। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which country will the 16 men's FIH Hockey World Cup 2026 be organize? यानी कि କେଉଁ ଦେଶରେ 16ତମ ମେନ୍ସ FIH Hockey World Cup 2026ରେ ଆୟୋଜିତ ହେବ? 2026 ମସିହାରେ ଅର୍ଗାନାଇଜ ହେବ, କେଉଁ କଣ୍ଟ୍ରିରେ ଅର୍ଗାନାଇଜ କରିବ? ତ ରାଇଟ୍ ଆନ୍ସର ହେଇଯିବ option D, both A and B, यानी କି ବେଲଜିୟମ ଆଉ ନେଦରଲ୍ୟାଣ୍ଡ, ଏଇ ଦୁଇ ଜାଗାରେ ହେବ 2026 ମସିହାର ଯେଉଁ ଆମର ମେନ୍ସ FIH Hockey World Cup ଅଛି। ତ କେଉଁ କଣ୍ଟ୍ରିରେ ହେବ? ବେଲଜିୟମ ଆଉ ନେଦରଲ୍ୟାଣ୍ଡ। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖିବା ହକି ଉପରେ। ତ ହକି ୱାର୍ଲଡ କପ୍ ହେଉଛି ଆମର ମେନ୍ସ ହକି ୱାର୍ଲଡ କପ୍ 2026ରେ କେଉଁ ଜାଗାରେ ହେବ? ବେଲଜିୟମ ଆଉ ନେଦରଲ୍ୟାଣ୍ଡରେ ହେବ। ଓମେନ୍ସ ହକି ୱାର୍ଲଡ କପ୍ 2026ରେ କେଉଁଠି ହେବ? ବେଲଜିୟମ ଆଉ ନେଦରଲ୍ୟାଣ୍ଡ। ତ ଏଇଟା ସେମ୍ ଗୋଟିଏ ଜାଗାରେ ହେବ। ମେନ୍ସ ମାନଙ୍କର ମଧ୍ୟ 2026ରେ ବେଲଜିୟମ ଆଉ ନେଦରଲ୍ୟାଣ୍ଡ ଆଉ ଓମେନ୍ସ ମାନଙ୍କର ମଧ୍ୟ ସମାନ ଅଛି। First Hockey Five Men World Cup 2024 ଏଇ ବର୍ଷରେ କେଉଁ ଜାଗାରେ ହେବ ନା ଆମର ଓମାନରେ ହେବ। ମେନ୍ସ ମାନଙ୍କ ମଧ୍ୟ ଓମାନରେ ହେବ, ଓମେନ୍ସ ମାନଙ୍କ ମଧ୍ୟ ଓମାନରେ ହେବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where will the World Archery Championship 2025 be organize? ତ ୱାର୍ଲଡ ଆର୍ଚେରୀ ଚାମ୍ପିଅନସିପ୍ 2025 କେଉଁଠାରେ ଆୟୋଜିତ ହେବ? 2025ର କେଉଁ ଜାଗାରେ ଅର୍ଗାନାଇଜ ହେବ? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ଚାଇନାର ଗୁଆଞ୍ଜୁ। ଅପସନ୍ ଡି ହେଇଯିବ କରେକ୍ଟ। ସରି, ଏଇଟା ସାଉଥ କୋରିଆ, ସାଉଥ କୋରିଆର ଜିୱାଙ୍ଗଜୁରେ ହେବ ଆମର 2025ର ୱାର୍ଲଡ ଆର୍ଚେରୀ ଚାମ୍ପିଅନସିପ୍ ଅର୍ଗାନାଇଜ କରିବ। ତ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 14 Asian Game 2024 event will it be organize? ତ ଏଠିରେ କ୍ୱେଶ୍ଚିନ୍ଟି କହିଛି କି ଯେଉଁ 14ତମ ସାଉଥ ଏସିଆନ୍ ଗେମ୍ ଅଛି, 14ତମ ସାଉଥ ଏସିଆନ୍ ଗେମ୍ 2024ରେ କେଉଁଠାରେ ଆୟୋଜିତ ହେବ, କେଉଁ ଜାଗାରେ ଅର୍ଗାନାଇଜ କରାଯିବ ଆମର ସାଉଥ ଏସିଆନ୍ ଗେମ୍ 14ତମ 2024ରେ ଏ ବର୍ଷର? ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ଲାହୋର। ପାକିସ୍ତାନର ଲାହୋରରେ ହେବ ସାଉଥ ଏସିଆନ୍ ଗେମ୍ 2024ର। ତ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where will the men's boxing world championship 2025 be organize? ତ ଏଠିରେ କ୍ୱେଶ୍ଚିନ୍, ମ୍ୟାନ୍ ବକ୍ସିଂ ୱାର୍ଲଡ championship 2025ରେ କେଉଁଠାରେ ଆୟୋଜିତ ହେବ? ତ କେଉଁ ଜାଗାରେ ହେବ? ଜାପାନରେ ହେବ। ତ ଅପସନ୍ ଏ ହେଇଯିବ କ'ଣ? ଜାପାନରେ ହେବ ଆମର 2025ର ମ୍ୟାନ୍ ବକ୍ସିଂ ୱାର୍ଲଡ ଚାମ୍ପିଅନସିପ୍। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, who will host the 10th ICC Championship Trophy 2025? ତ କ୍ୱେଶ୍ଚିନ୍ଟି କହିଛି କି 10 ନମ୍ବର ଯେଉଁ ICC championship trophy ଅଛି 2025ର, ତ ଏଇଟା ଆମର କେଉଁ ଜାଗାରେ ଆୟୋଜିତ କରିବ, କିଏ ଆୟୋଜିତ କରିବ? ତ ରାଇଟ୍ ଆନ୍ସର ହେବ ପାକିସ୍ତାନ। ପାକିସ୍ତାନରେ ହେବ ଆମର 10 ନମ୍ବର ICC championship trophy 2025ର। ତ ଅପସନ୍ ସି ହେଇଯିବ କରେକ୍ଟ। ତ ICC championship trophy ଦେଖନ୍ତୁ, 2025ରେ କେଉଁ ଜାଗାରେ ହେବ? ପାକିସ୍ତାନରେ ହେବ। ଆଉ 2029ରେ କେଉଁ ଜାଗାରେ ହେବ? ଇଣ୍ଡିଆରେ ହେବ। ଇଣ୍ଡିଆରେ ହେବ ଆଉ ପାକିସ୍ତାନରେ ହେବ। 25 ଆଉ 29, 25ର ପାକିସ୍ତାନ ଆଉ 29ର ଇଣ୍ଡିଆ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which country will host the 11th ICC Championship Trophy 2029, 2029? ତ ଆଜିର ଯେଉଁ ଭିଡ଼ିଓଟି ଅଛି, ଏଇଟା ସବୁ ଅପକମିଂ ଅଛି। ତ ଆପଣମାନେ କ୍ୱେଶ୍ଚିନ୍ ଦେଖିକି ଜାଣିପାରୁଥିବେ ଏପର୍ଯ୍ୟନ୍ତ ଯେଉଁମାନେ ଦେଖୁଛନ୍ତି ତାହେଲେ। ତ ଏଠିରେ ସବୁ ଅପକମିଂ ଇଭେଣ୍ଟ ଗୁଡ଼ାକ ଅଛି। ତ ସମସ୍ତ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ ଏଇ ଭିଡ଼ିଓଟି। ତ ଏଠିରେ କ୍ୱେଶ୍ଚିନ୍ଟି କହିଛି କ'ଣ? କ୍ୱେଶ୍ଚିନ୍ଟି କହିଛି କି କେଉଁ ଦେଶରେ 11ତମ ICC men's championship trophy 2029ରେ ଆୟୋଜନ କରିବ? ତ 2029ରେ କେଉଁ କଣ୍ଟ୍ରିଟା କରିବ? ତ ରାଇଟ୍ ଆନ୍ସର ହେଇଯିବ ଇଣ୍ଡିଆ, ଭାରତ। ଅପସନ୍ ଡି ହେଇଯିବ କ'ଣ? ଇଣ୍ଡିଆରେ ହେବ 11ତମ ICC championship trophy 2029ର। ତ ଅପସନ୍ ହୋଷ୍ଟ କଣ୍ଟ୍ରି ହେଉଛି ଆମର ଇଣ୍ଡିଆ। ତ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which country will the 24th Asian Archery Championship 2025 be organize? ତ ଏଠିରେ କ୍ୱେଶ୍ଚିନ୍ କହିଲା କି କେଉଁ ଦେଶରେ 24ତମ ଏସିଆନ୍ ଆର୍ଚେରୀ ଚାମ୍ପିଅନସିପ୍ 2025ର ଆୟୋଜିତ ହେବ, ଅର୍ଗାନାଇଜଟା କରାଯିବ, କେଉଁ କଣ୍ଟ୍ରିରେ ଅର୍ଗାନାଇଜ କରାଯିବ ପଚାରିଛି। ତ ରାଇଟ୍ ଆନ୍ସର ହେଇଯିବ option A, Bangladesh. Option A ହେଇଯିବ କରେକ୍ଟ ଆନ୍ସର। ବାଂଲାଦେଶରେ ହେବ ଆମର 24ତମ ଏସିଆନ୍ ଆର୍ଚେରୀ ଚାମ୍ପିଅନସିପ୍ 2025ର। ତ ଅପସନ୍ ଏ ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।
ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where is the Archery World Cup 2024 be organize? ତ ଆର୍ଚେରୀ ୱାର୍ଲଡ କପ୍ ଯେଉଁ ଅଛି 2024ର କେଉଁଠାରେ ଆୟୋଜିତ ହେବ? ଅର୍ଗାନାଇଜଟା କେଉଁ ଜାଗାରେ କରାଯିବ 2024ର ଆର୍ଚେରୀ ୱାର୍ଲଡ କପ୍? ତ ରାଇଟ୍ ଆନ୍ସର ହେଇଯିବ କେଉଁ କଣ୍ଟ୍ରିଟା ହେବ? ଚାଇନା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଚାଇନାରେ ହେବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which has become the first Central Asian country to house the AFC Women's Asia Cup in the year 2029? यानी कि 2029 ମସିହାରେ AFC Women's Asia Cup ଆୟୋଜନ କରିଥିବା ପ୍ରଥମ କେନ୍ଦ୍ରୀୟ ସେଣ୍ଟ୍ରାଲ ଏସିଆନ୍ ଦେଶ କିଏ ହୋଇପାରିଛି? କିଏ? ତ ରାଇଟ୍ ଆନ୍ସର ହେଇଯିବ ୟୁଜେକ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where will the 33 Summer Olympics Game 2024 be organize? ତ ଯେଉଁ 33ତମ ସମର ଅଲିମ୍ପିକ୍ ଗେମ୍ 2024ରେ କେଉଁଠାରେ ଆୟୋଜିତ ହେବ? କେଉଁ ଜାଗାରେ ଅର୍ଗାନାଇଜ୍ କରାଯିବ? କେଉଁ କଣ୍ଟ୍ରିଟା ଅର୍ଗାନାଇଜ୍ କରିବ? ତ ଏଇଟା ପ୍ରିଭିୟସରେ ବହୁତ ଥର କହିଛି ଫିଜିକାଲ ଏଜୁକେସନ୍ ଆମ ଭିଡ଼ିଓରେ। ତ ରାଇଟ୍ ଆନ୍ସର କେଉଁଟା ହେବ? ପ୍ୟାରିସ୍। ଅପସନ୍ ସି ହେବ କରେକ୍ଟ ଆନ୍ସର, ପ୍ୟାରିସରେ ହେବ 2024ର ସମର ଅଲିମ୍ପିକ୍। ଆଉ 2028ରେ କେଉଁ ଜାଗାରେ ହେବ? 2028ରେ ହେବ ଆମର ଲସ୍ ଏଞ୍ଜେଲସରେ ହେବ ଅଲିମ୍ପିକ୍ସଟା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, who has won the Norway Chess 2024 tournament? यानी कि 2024ରେ ଯେଉଁ ହୋଇଛି ନରୱେ ଚେସ୍ ଟୁର୍ଣ୍ଣାମେଣ୍ଟ, ତ କିଏ ୱନ୍ କରିଛି ନା ମାଗ୍ନସ୍ କାର୍ଲସେନ୍। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which country has won the under 19 men's ODI World Cup 2024? Which country has won the under 19 men's ODI World Cup 2024ର କିଏ ଓନ୍ କରିଛି? କେଉଁ କଣ୍ଟ୍ରିଟା ଓନ୍ କରିଛି 2024ରେ under 19 men's ODI World Cup? ତ ରାଇଟ୍ ଆନ୍ସର କେଉଁଟା ହେବ? ରାଇଟ୍ ଆନ୍ସର ହେଇଯିବ ଅଷ୍ଟ୍ରେଲିଆ। ଅପସନ୍ ଏ ହେଇଯିବ ଆନ୍ସର, ଅଷ୍ଟ୍ରେଲିଆ ଓନ୍ କରିଛି। କ'ଣ ଓନ୍ କରିଛି ନା under 19 men's ODI World Cup 2024ର। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ତ ଏ ଥିଲା ଆଜିର କିଛି କ୍ୱେଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଉ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ I ବଟନ୍ରେ ଭିଡ଼ିଓ ଦେଇଦେଇଛି, ଆପଣମାନେ ଫିଜିକାଲ୍ ଏଜୁକେସନ୍ର ପୁରାପୁରି କ୍ଲିୟର ହିସାବରେ ଆପଣମାନେ ଦେଖିପାରିବେ। ଆଉ ଏଇ ଯେଉଁ PDF ଦେଖୁଛନ୍ତି, ଏ PDF ଯଦି ଦରକାର ତାର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଆପଣମାନେ ସେଠି ଯାଇକି ଆପଣ ଜଏନ୍ ହେଇକି ଏ PDFଟା ମଧ୍ୟ ପାଇପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଇ ବୁକ୍ସ PDF ଦରକାର, ତାର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। सो मिलते हैं अगले वीडियो में, तब तक के लिए टाटा।